ସମସ୍ତଙ୍କୁ ନମସ୍କାର। କଳାହାଣ୍ଡି ବିଶ୍ୱ
ଅଭିନବ ପ୍ରୟାସ ଏହି ଉତ୍ତିଷ୍ଠତ ପ୍ରେରଣାଦାୟୀ ବକ୍ତୃତାମାଳା। ଆଜିର ଏହି 19ତମ ସାପ୍ତାହିକ ଆଭାସୀ କାର୍ଯ୍ୟକ୍ରମକୁ ମୁଁ ସଞ୍ଜୀବ କୁମାର ସାହୁ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଶୁଣିବା କାହାଣୀ ପିପଲର। ଏହା କହିବା ପାଇଁ ଆମ ସହିତ ଅଛନ୍ତି ଓଡ଼ିଶା ଉଚ୍ଚଶିକ୍ଷା ବିଭାଗର ପୂର୍ବତନ ନିର୍ଦ୍ଦେଶକ ପ୍ରଫେସର ପ୍ରଫୁଲ୍ଲ କୁମାର ରଥ। ତରଣୀ ସାର୍, ଦୟାକରି ମାଇକଟିକୁ ମ୍ୟୁଟ କରିବେ। ତରଣୀ ସାର୍, ଦେହୁରୀ ସାର୍, ମାଇକଟି ମ୍ୟୁଟ କରିବେ। ଧନ୍ୟବାଦ। ଆଜି ଆମେ ଶୁଣିବା କାହାଣୀ ପିପଲର। ଏହା କହିବା ପାଇଁ ଆମ ସହିତ ଅଛନ୍ତି ଓଡ଼ିଶା ଉଚ୍ଚଶିକ୍ଷା ବିଭାଗର ପୂର୍ବତନ ନିର୍ଦ୍ଦେଶକ ପ୍ରଫେସର ପ୍ରଫୁଲ୍ଲ କୁମାର ରଥ। କଳାହାଣ୍ଡି ବିଶ୍ୱବିଦ୍ୟାଳୟ ତରଫରୁ ମୁଁ ତାଙ୍କୁ ଏହି ବକ୍ତୃତାମାଳାକୁ ସ୍ୱାଗତ କରୁଛି। ମୁଁ ସ୍ୱାଗତ କରୁଛି ଆଜିର ଅନ୍ୟ ନିମନ୍ତ୍ରିତ ଅତିଥି ଆଦିତ୍ୟ ବାହିନୀର ରାଷ୍ଟ୍ରୀୟ ମହାସଚିବ ପଣ୍ଡିତ ମାତୃପ୍ରସାଦ ମିଶ୍ର ମହୋଦୟଙ୍କୁ। ସେ ଆଜିର ବକ୍ତା ବିଷୟରେ ପରିଚୟ ପ୍ରଦାନ କରିବେ ଏବଂ ଆଜିର ବିଷୟ ବସ୍ତୁ ଉପରେ ନିଜର ବିଚାର ମଧ୍ୟ ରଖିବେ। ମୁଁ ସ୍ୱାଗତ କରୁଛି ଏହି ସଭାର ସଭାପତି ତଥା କଳାହାଣ୍ଡି ବିଶ୍ୱବିଦ୍ୟାଳୟର କୁଳପତି ପ୍ରଫେସର ସଞ୍ଜୟ କୁମାର ଶତପଥୀ ମହୋଦୟଙ୍କୁ। ମୁଁ ସ୍ୱାଗତ କରୁଛି ଆମ ବିଶ୍ୱବିଦ୍ୟାଳୟର କୁଳସଚିବ ଶ୍ରୀ ପୀତାମ୍ବର ଭୋଇ ମହୋଦୟଙ୍କୁ। ମୁଁ ସ୍ୱାଗତ କରୁଛି ଏହି କାର୍ଯ୍ୟକ୍ରମର ପ୍ରତ୍ୟେକ ସଂସ୍କରଣରେ ଯୋଗ ଦେଇ ଆସୁଥିବା ବିଦଗ୍ଧ ଶ୍ରୋତାମାନଙ୍କୁ, ବିଶ୍ୱବିଦ୍ୟାଳୟର ମୋର ସହକର୍ମୀ ଏବଂ ଛାତ୍ରଛାତ୍ରୀମାନଙ୍କୁ। ଆପଣଙ୍କ ଶୁଭେଚ୍ଛା ଓ ପ୍ରେରଣା ଦ୍ୱାରା ଏହି କାର୍ଯ୍ୟକ୍ରମ ସଫଳ ରୂପାୟନ ହେଇପାରୁଛି। ସର୍ବପ୍ରଥମେ ମୁଁ ଅନୁରୋଧ କରିବି ସୁଶ୍ରୀ ଲିପ୍ସା ମହାରଣାଙ୍କୁ, ସେ ପ୍ରାରମ୍ଭିକ ସଙ୍ଗୀତ ଗାନ କରିବେ। ସୁଶ୍ରୀ ଲିପ୍ସା ମହାରଣା।
ବହୁତ ବହୁତ ଧନ୍ୟବାଦ ସାର୍। ସମସ୍ତଙ୍କୁ ମୋର ପ୍ରଣାମ। ହେ ବିଶ୍ୱକର୍ମା, ଏ ବିଶ୍ୱ ତୁମ ସୃଷ୍ଟି, ତୁମରି ସୃଷ୍ଟିରେ ଥାଉ ତୁମରି ଦୃଷ୍ଟି। ହେ ବିଶ୍ୱକର୍ମା, ଏ ବିଶ୍ୱ ତୁମ ସୃଷ୍ଟି, ତୁମରି ସୃଷ୍ଟିରେ ଥାଉ ତୁମରି ଦୃଷ୍ଟି। ଦେବ ଶିଳ୍ପୀ ହେ ଘେନ ମୋର କୋଟି ପ୍ରଣତି,
ଧନ୍ୟବାଦ ସୁଶ୍ରୀ ଲିପ୍ସା ମହାରଣା। ମୁଁ ବର୍ତ୍ତମାନ ନିବେଦନ କରିବି ଆମ ବିଶ୍ୱବିଦ୍ୟାଳୟର କୁଳସଚିବ ମହୋଦୟଙ୍କୁ, ସେ ଆଜିର ପ୍ରସଙ୍ଗ ଉପରେ ନିଜର ଆଶା, ଅପେକ୍ଷା ଏବଂ ମତାମତ ରଖିବା ହେବେ।
ସମସ୍ତଙ୍କୁ ନମସ୍କାର। ଆଜିର 19ତମ ମୋଟିଭେସନାଲ ଟକ୍ ର ଉତ୍କୃଷ୍ଟତମ ବକ୍ତୃତାମାଳା ପିପଲର କାହାଣୀ ର ଅବସରରେ ଏହାର ସଭାପତି ଆମ କଳାହାଣ୍ଡି ବିଶ୍ୱବିଦ୍ୟାଳୟର ଭାଇସ୍ ଚାନ୍ସେଲର ପ୍ରଫେସର ସଞ୍ଜୟ ଶତପଥୀ ମହାଶୟ, ଆଜିର ସମ୍ମାନିତ ଅତିଥି ପଣ୍ଡିତ ମାତୃପ୍ରସାଦ ମିଶ୍ର ମହାଶୟ, ଆଜିର ମୁଖ୍ୟ ଅତିଥି ପ୍ରଫେସର ପ୍ରଫୁଲ୍ଲ କୁମାର ରଥ ମହାଶୟ, ଆମ କଳାହାଣ୍ଡି ୟୁନିଭର୍ସିଟିର ପରିବାରର ସମସ୍ତ ସଦସ୍ୟ ସଦସ୍ୟା ଏବଂ ମୋ କଲେଜ ଅଭିଯାନର ସମସ୍ତ ସଦସ୍ୟ ସଦସ୍ୟା ଏବଂ ସ୍ନେହର ଛାତ୍ରଛାତ୍ରୀ ସମସ୍ତଙ୍କୁ ଆଜିର ଏହି କାର୍ଯ୍ୟକ୍ରମ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଏହି କାର୍ଯ୍ୟକ୍ରମ ଏହା ଏକ ମହତ୍ କାର୍ଯ୍ୟକ୍ରମ ଅଟେ। ଆଜିର ଏହି 19ତମ ମୋଟିଭେସନାଲ ଟକ୍ର ମୁଖ୍ୟ ଉଦ୍ଦେଶ୍ୟ ହେଲା ଆମେ ନିଜେ ମୋଟିଭେଟ୍ ହେବା, ଅନ୍ୟକୁ ମୋଟିଭେଟ୍ କରିବା, ଏହାର ମୁଖ୍ୟ ଉଦ୍ଦେଶ୍ୟ। ତ ଆଜିର ଯେଉଁ ଟପିକ୍ ଅଛି ପିପଲର କାହାଣୀ, ପିପଲ ଗଛ ବୃକ୍ଷ ମଧ୍ୟରେ ଶ୍ରେଷ୍ଠ ବୃକ୍ଷ ପିପଲ ଗଛ ଅଟେ। ଯେହେତୁ ସେ ଦିନ ରାତି ଆମକୁ ଅକ୍ସିଜେନ ଦେଇଥାଏ, ଆଉ ପୌରାଣିକ ମତରେ ସେଠି ଭଗବାନ ବ୍ରହ୍ମା ବିଷ୍ଣୁ ମହେଶ୍ୱର ରୁହନ୍ତି ବୋଲି ପୌରାଣିକ ମତ ଅଛି। ତେଣୁ ମୁଁ ସମସ୍ତଙ୍କୁ ଆଜିର ଏ, କାହିଁକି ନା ଗତ 1.5 ବର୍ଷ ତଳେ ଆପଣମାନେ ଜାଣିଥିବେ ସମସ୍ତେ ସେଇ କରୋନାର ବିଭୀଷିକାରେ ସମସ୍ତେ ଛଟପଟ ହେଇଥିଲେ, ସମସ୍ତେ ଅକ୍ସିଜେନ ଅକ୍ସିଜେନ ବୋଲି ଚିନ୍ତା କରୁଥିଲେ। କିନ୍ତୁ ବର୍ତ୍ତମାନ ବି ସମୟ ଅଛି, ସେଇଟା ଗୋଟେ ଛୋଟ ଝଟକା ଦେଇଛି ପ୍ରକୃତି ଆମକୁ। ଏଇଠୁ ଆମେ ଶିଖିବା କଥା ଯେ ଆଗାମୀ ପିଢ଼ି ପାଇଁ କିମ୍ବା ନିଜ ପାଇଁ ଏଇ ପିପଲ ଗଛ ଅଧିକ ପରିମାଣରେ ଆମେ ଲଗାଇବା ପାଇଁ ଚେଷ୍ଟା କରିବା କଥା, ଯାହାଦ୍ୱାରା କି ଯେଉଁ ପରିବେଶରେ ଅମ୍ଳଜାନ ଦରକାର ସେ ପିପଲ ଗଛ ହିଁ ଦେଇଥାଏ। ତେଣୁ ଆଜିର ଯେଉଁ ଟପିକ୍ ପିପଲର କାହାଣୀ, ଆଜି ଆମ ଗହଣରେ ଅଛନ୍ତି ମୁଖ୍ୟ ଅତିଥି ମହାଶୟ ପ୍ରଫେସର ପ୍ରଫୁଲ୍ଲ କୁମାର ରଥ ସାର୍ଙ୍କ ଠାରୁ ଆମେ ଶୁଣିବା, ତାଙ୍କର ଦିଗ୍ଦର୍ଶନ ନେବା, ଆଉ ଆମେ ପ୍ରତିଜ୍ଞା ବି ମଧ୍ୟ କରିବା ଯେ ପ୍ରତିବର୍ଷ ପ୍ରତିଦିନ ଯେମିତି ଅଧିକ ପରିମାଣରେ ପିପଲ ଗଛ ଲଗେଇବା ଏବଂ ସମସ୍ତଙ୍କୁ ମୋଟିଭେଟ୍ କରିବେ ବୋଲି ମୋର ଆଶା ଓ ବିଶ୍ୱାସ। ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ସମସ୍ତଙ୍କୁ ନମସ୍କାର, ଧନ୍ୟବାଦ।
ଧନ୍ୟବାଦ ସାର୍। ମୁଁ ବର୍ତ୍ତମାନ ନିବେଦନ କରିବି ପଣ୍ଡିତ ମାତୃପ୍ରସାଦ ମିଶ୍ର ମହୋଦୟଙ୍କୁ, ସେ ଆଜିର ମୁଖ୍ୟ ଅତିଥିଙ୍କ ପରିଚୟ ପ୍ରଦାନ କରିବେ ଏବଂ ଆଜିର ବିଷୟବସ୍ତୁ ଉପରେ ନିଜର ବିଚାର ରଖିବେ। ପଣ୍ଡିତ ମହାପ୍ରସାଦ ମିଶ୍ର ମହୋଦୟ।
ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। କରୁଣା ବରୁଣାଳୟ ଅଖିଳ କୋଟି ବ୍ରହ୍ମାଣ୍ଡର ନାୟକ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଅମୃତମୟ ପାଦ ପଦ୍ମରେ ଏ ସେବକର ଅନନ୍ତ କୋଟି ପ୍ରଣାମ। 19ତମ ଉତ୍ତିଷ୍ଠତ କାର୍ଯ୍ୟକ୍ରମର ସମ୍ମାନାସ୍ପଦ ଅଧ୍ୟକ୍ଷ, ଆମ ସମସ୍ତଙ୍କର ସମ୍ମାନନୀୟ ପରମ ଆଦରଣୀୟ କଳାହାଣ୍ଡି ବିଶ୍ୱବିଦ୍ୟାଳୟର ସମ୍ମାନାସ୍ପଦ କୁଳପତି ପ୍ରଫେସର ଡକ୍ଟର ସଞ୍ଜୟ ଶତପଥୀଜୀ ମହାଭାଗଙ୍କୁ ଏଇ ଯାନ୍ତ୍ରିକ ବିଧା ମାଧ୍ୟମରେ ଏଭଳି ଏକ ଅମୃତମୟ କାର୍ଯ୍ୟକ୍ରମରେ ପ୍ରଣାମ କରୁଛି। ଯାନ୍ତ୍ରିକ ବିଧାରେ ଯୋଡ଼ି ହେଇଥିବା ସମସ୍ତ ସଜ୍ଜନ ମଣ୍ଡଳୀଙ୍କୁ ଶୁଭେଚ୍ଛା, ଅଭିନନ୍ଦନ ଏବଂ ଜୟ ଜଗନ୍ନାଥ। ଡକ୍ଟର ସଞ୍ଜୟ ଶତପଥୀ ମହାଭାଗ ହେଉଛନ୍ତି
ଆଜ୍ଞା, ଧୂଆଁଟା ସେ ଇଏରେ ପୁରା ଆସୁଛି ସ୍କ୍ରିନରେ।
ପୁରା ସ୍କ୍ରିନ୍ ଆସୁଛି।
ଡକ୍ଟର ସଞ୍ଜୟ ଶତପଥୀଜୀ ମହାଭାଗ ହେଉଛନ୍ତି ବିଶ୍ୱବିଦ୍ୟାଳୟର କୁଳପତି କେବଳ ନୁହନ୍ତି, ଜଣେ ବ୍ୟକ୍ତି ନୁହନ୍ତି, ଜଣେ ଅନୁଷ୍ଠାନ। ଆଜି ତାଙ୍କରି ନେତୃତ୍ୱରେ ଆଜି ଏ ଯେଉଁ ଅମୃତମୟ ସନ୍ଧ୍ୟାରେ ଯେଉଁ ବିଚାର ସଂଗୋଷ୍ଠୀ, ଆଜି ଯିଏ ମୁଖ୍ୟ ଅତିଥି ଭାବରେ କାର୍ଯ୍ୟକ୍ରମରେ ସମ୍ମିଳିତ ହେଇଛନ୍ତି, ସେ ଆଉ କେହି ନୁହନ୍ତି, ଆମ ସମସ୍ତଙ୍କର ସମ୍ମାନାସ୍ପଦ ଓଡ଼ିଶାର ଜଣେ ଆଗଧାଡ଼ିର ସାହିତ୍ୟିକ, ସମାଲୋଚକ, ଗବେଷକ, ସଂସ୍କୃତି ସମ୍ପନ୍ନ ବ୍ୟକ୍ତି ପ୍ରଫେସର ଡକ୍ଟର ପ୍ରଫୁଲ୍ଲ ରଥଜୀ ମହାଭାଗ, ଯିଏକି ବର୍ତ୍ତମାନ ଜଣେ ଅବକାଶ ପ୍ରାପ୍ତ ଉଚ୍ଚ ଶିକ୍ଷା ନିର୍ଦ୍ଦେଶକ ଭାବରେ ଅବସର ନେବା ପରେ ବର୍ତ୍ତମାନ ଗୋବର୍ଦ୍ଧନ ପୀଠର ପୀଠ ପରିଷଦର ଓଡ଼ିଶା ରାଜ୍ୟର ସଭାପତି ଭାବରେ ପୂଜ୍ୟପାଦ ଶଙ୍କରାଚାର୍ଯ୍ୟ ମହାଭାଗଙ୍କର ଆଶୀର୍ବାଦରୁ ଦାୟିତ୍ୱ ନିର୍ବାହ କରୁଛନ୍ତି। ସେବାନିବୃତ୍ତ ଜୀବନରେ ସାହିତ୍ୟକୁ ସମୃଦ୍ଧି କରିବା ପାଇଁ, ଆଧ୍ୟାତ୍ମିକତାକୁ ବହୁଗୁଣିତ କରିବା ପାଇଁ, ଜନଜନେ ଓଡ଼ିଆ ସଂସ୍କୃତି, ପରମ୍ପରା, ଅସ୍ମିତା, ଐତିହ୍ୟ, ସର୍ବୋପରି ମହାପ୍ରଭୁ ଜଗନ୍ନାଥ ଏବଂ ଶ୍ରୀମଦ୍ ଜଗତଗୁରୁ ଶଙ୍କରାଚାର୍ଯ୍ୟ ଭଗବାନଙ୍କର ଅମୃତମୟ ଭାବନାକୁ କରିବା ପାଇଁ ଡକ୍ଟର ପ୍ରଫୁଲ୍ଲ ରଥ ହେଉଛନ୍ତି ସଂକଳ୍ପବଦ୍ଧ। ଆଜି ବି ପରିଣତ ବୟସରେ ତାଙ୍କ ଜୀବନରେ ତାରୁଣ୍ୟର ଆଭା, ଅନେକ ଗ୍ରନ୍ଥ ଲେଖିଛନ୍ତି, ଅନେକ ପୁସ୍ତକ ରଚନା କରିଛନ୍ତି, ଅନେକ କୃତି ତାଙ୍କୁ କିମ୍ବଦନ୍ତୀରେ ସଜେଇଛି। ଆଜି ମଧ୍ୟ ମୁକ୍ତି ଦର୍ଶନ ନାମକ ଏକ ମାସିକ ଏକମାତ୍ର ଆଧ୍ୟାତ୍ମିକ ପତ୍ରିକା ତାଙ୍କ ଅମୃତମୟ କଲମରୁ ପ୍ରକାଶିତ ହେଉଛି ଏବଂ ପୂର୍ବାମ୍ନାୟ ଗୋବର୍ଦ୍ଧନ ପୀଠର ଶ୍ରୀମଦ୍ ଜଗତଗୁରୁ ଶଙ୍କରାଚାର୍ଯ୍ୟ ଭଗବାନ ମହାଭାଗଙ୍କର ଆଶୀର୍ବାଦ, ମହାପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦରେ ସେ ସମଗ୍ର ଓଡ଼ିଶାକୁ, ସମଗ୍ର ଓଡ଼ିଶା ବାହାରେ ଥିବା ଭାରତ ବର୍ଷର ଓଡ଼ିଆ ଜାତିକୁ, ଭାରତ ବାହାରେ ଥିବା ବିଶ୍ୱର କୋଣ ଅନୁକୋଣରେ ଓଡ଼ିଆ ଜାତିକୁ ସମୃଦ୍ଧ କରିଛନ୍ତି। ଡକ୍ଟର ସଞ୍ଜୟ ଶତପଥୀଜୀ ମହାଭାଗ, ଯେ କି କୁଳପତି କଳାହାଣ୍ଡି ବିଶ୍ୱବିଦ୍ୟାଳୟର, ତାଙ୍କରି ନେତୃତ୍ୱରେ, ତାଙ୍କରି ଅଧ୍ୟକ୍ଷତାରେ ଆଜି ଯେଉଁ 19ତମ ଏଇ ଉତ୍ତିଷ୍ଠତ କାର୍ଯ୍ୟକ୍ରମ, ଯାହାକି ଅନ୍ୟମାନଙ୍କୁ ପ୍ରଭାବିତ କଲା ଭଳି, ଅନ୍ୟମାନଙ୍କ ଭିତରେ ପରିବର୍ତ୍ତନ ଆଣିଲା ଭଳି, ସର୍ବୋପରି ସମାଜ ନୂତନ ଆଭା, ନୂତନ ଦିଗନ୍ତ ଏବଂ ଦିଶାହୀନ ଶାସନତନ୍ତ୍ର, ଦିଶାହୀନ ବ୍ୟାପାର ତନ୍ତ୍ର, ଦିଶାହୀନ ଶିକ୍ଷାତନ୍ତ୍ର, ଦିଶାହୀନ ସଂସ୍କୃତି ତନ୍ତ୍ର, ସମସ୍ତଙ୍କୁ ଉତ୍ତମ ମାର୍ଗଦର୍ଶନ କରିବା ପାଇଁ ଯେଉଁ ଉତ୍ତିଷ୍ଠତ କାର୍ଯ୍ୟକ୍ରମର ଆଜି 19ତମ ଅମୃତମୟ ସନ୍ଧ୍ୟା, ଏଥିରେ ସମସ୍ତ ଯାନ୍ତ୍ରିକ ବିଧାରେ ଯୋଡ଼ି ହେଇଥିବା ସଜ୍ଜନ ମଣ୍ଡଳୀ, ଛାତ୍ରଛାତ୍ରୀ, କଳାହାଣ୍ଡି ବିଶ୍ୱବିଦ୍ୟାଳୟର କୁଳ ସଚିବଙ୍କ ଠାରୁ ଆରମ୍ଭ କରି ଇଂରାଜୀ ବିଭାଗର ପ୍ରାଧ୍ୟାପକ ସଞ୍ଜୀବ ସାହୁ ମହାଭାଗଙ୍କ ପର୍ଯ୍ୟନ୍ତ ସମସ୍ତଙ୍କୁ ଶୁଭେଚ୍ଛା ଜଣାଉଛି ଏବଂ ମହାପ୍ରଭୁ ଜଗନ୍ନାଥ, ଜଗତଗୁରୁ ଶଙ୍କରାଚାର୍ଯ୍ୟ ଭଗବାନ ସମସ୍ତଙ୍କୁ ଆଶୀର୍ବାଦ ଦିଅନ୍ତୁ। ଆମେ ସମସ୍ତେ ସମ୍ମାନାସ୍ପଦ ବରିଷ୍ଠ ପ୍ରାକ୍ତନ ଉଚ୍ଚଶିକ୍ଷା ନିର୍ଦ୍ଦେଶକ ଡକ୍ଟର ପ୍ରଫୁଲ୍ଲ ରଥ ମହାଭାଗଙ୍କର ଏଇ ଉତ୍ତିଷ୍ଠତ ଆଲେଖ୍ୟକୁ, ନିବନ୍ଧକୁ, ପ୍ରବନ୍ଧକୁ ଯାନ୍ତ୍ରିକ ବିଧାରେ ଶ୍ରବଣ କରିବା, ଶେଷ ପର୍ଯ୍ୟନ୍ତ ଶୁଣିବା ଏବଂ ଆଜି ସନ୍ଧ୍ୟାର ଅମୃତ ପାନ କରିବା ପାଇଁ ଅପେକ୍ଷା ରଖିବି। ସମସ୍ତଙ୍କୁ ଜୟ ଜଗନ୍ନାଥ, ଜୟ ଜଗତଗୁରୁ।
ଧନ୍ୟବାଦ ମିଶ୍ର ମହୋଦୟ। ଏବେ ଆସନ୍ତୁ ଶୁଣିବା କାହାଣୀ ପିପଲର, ତାହା କହିବେ ପ୍ରଫେସର ପ୍ରଫୁଲ୍ଲ କୁମାର।
ତୁ ପୁରା ଦିଶୁଛୁ, ମୁଁ ମୁହଁଟା ନୁଚେଇ ଦେଲି ଭାଇ ପାଇଁ, ପୁରା ଦିଶୁଛୁ। ତାପରେ ଯୋଉ ଭାଇ ସିଗାରେଟ
ମାତୃପ୍ରସାଦ ସାର୍, ଆପଣଙ୍କର ମାଇକ୍ ଟିକେ ମ୍ୟୁଟ କରନ୍ତୁ। ମୁଁ ପ୍ରଫୁଲ୍ଲ ରଥ ମହୋଦୟଙ୍କୁ କହିବି ତାଙ୍କର ବକ୍ତବ୍ୟ ରଖିବା ଏବେ। ପ୍ରଫୁଲ୍ଲ ରଥ ମହୋଦୟ।
ଦରକାର ନାହିଁ, ଚାଲା।
କଥା।
ହେଲା।
ମାତୃପ୍ରସାଦ ସାର୍, ମାଇକ୍ ଟା ଟିକେ ମ୍ୟୁଟ କରିବେ। ହଁ, ହ୍ୟାଲୋ ସାର୍, ପ୍ରଫୁଲ୍ଲ ରଥ ସାର୍, ଆପଣ କହିବା ଆରମ୍ଭ କରିବେ ସାର୍, ଶୁଣିପାରୁଛୁ ଆପଣ।
କଳାହାଣ୍ଡି ବିଶ୍ୱବିଦ୍ୟାଳୟର ଉତ୍ତିଷ୍ଠତ କାର୍ଯ୍ୟକ୍ରମର ସଂଯୋଜକମାନଙ୍କୁ ଏବଂ ବିଶେଷ କରି ଏହାର 19ତମ ଅଧିବେଶନରେ ମୋତେ ଆଗ୍ରହ ସହିତ ଅନୁରୋଧ କରିଥିବାରୁ, ନିମନ୍ତ୍ରଣ କରିଥିବାରୁ ଏହାର କୁଳପତି ପ୍ରଫେସର ସଞ୍ଜୟ ଶତପଥୀ ଏବଂ ଏହାର ସଞ୍ଚାଳନରେ ଯେଉଁମାନେ ଭାଗ ନେଇଛନ୍ତି, ଯେପରି ପ୍ରଫେସର ସଞ୍ଜୀବ ସାହୁ, ସ୍ୱାଗତ ସଙ୍ଗୀତ ଗାନ କରିଛନ୍ତି ଲିପ୍ସା ମହାରଣା ଏବଂ ପରିଚୟ ପ୍ରଦାନ କରିଛନ୍ତି ଶ୍ରୀଯୁକ୍ତ ପଣ୍ଡିତ ମାତୃପ୍ରସାଦ ମିଶ୍ର, ଆମ ଗୋବର୍ଦ୍ଧନ ପୀଠର ଆଦିତ୍ୟ ବାହିନୀର ମୁଖ୍ୟ, ଏବଂ ଆଉ ଅନ୍ୟ ସମସ୍ତ ଆଗ୍ରହୀ ବିଦ୍ୱଦ୍ଗଣ। ମୋର ବକ୍ତବ୍ୟ ଆରମ୍ଭ କରିବା ପୂର୍ବରୁ ମୁଁ ସର୍ବପ୍ରଥମେ କାମନା କରିବି ଯେ ଏଇ କାର୍ଯ୍ୟକ୍ରମକୁ ଶୁଣୁଥିବା, ଏଥିରେ ଭାଗ ନେଇଥିବା ବ୍ୟକ୍ତିମାନଙ୍କୁ ସେମାନେ ତାଙ୍କର ମନକୁ ଉପଯୁକ୍ତ ଭାବରେ ବିଶ୍ୱର ମାନବ ସମାଜର କଲ୍ୟାଣ ନିମନ୍ତେ ସଂକଳ୍ପବଦ୍ଧ କରନ୍ତୁ। କାରଣ ବେଦର ବାଣୀ ହେଉଛି ଯେ ଯଜ୍ଜାଗ୍ରତୋ ଦୂର ମୁଦୈତି ଦୈବಂ ତଦୁସୁପ୍ତସ୍ୟ ତଥୈବୈତି ଦୂରଙ୍ଗମଂ ଜ୍ୟୋତିଷାଂ ଜ୍ୟୋତିରେକଂ ତନ୍ମେ ମନଃ ଶିବ ସଂକଳ୍ପମସ୍ତୁ। ଯେଉଁ ମନ ମଣିଷର ଜାଗ୍ରତ ଅବସ୍ଥାରେ ଏବଂ ସୁପ୍ତ ଅବସ୍ଥାରେ, ଯେ ଅବସ୍ଥା ଯାହା ହେଉନା କାହିଁକି, ସୁପ୍ତ ହେଉ ବା ଜାଗ୍ରତ ହେଉ, ମଣିଷର ମନ ଯିଏ ବହୁ ଦୂରକୁ, ଯେତେ ଦୂରତମ ସୁଦୂରତମ ଜ୍ୟୋତିଷ୍କ ଅଛନ୍ତି ସେମାନଙ୍କ ପର୍ଯ୍ୟନ୍ତ ଚାଲି ଯାଇପାରେ, ସେଇ କ୍ଷିପ୍ର ଗତିରେ, ତଡ଼ିତ ଗତିରେ ଗତିଶୀଳ ମନ, ଏବଂ ଯେଉଁ ମନ ହେଉଛି ମଣିଷର ସକଳ କାର୍ଯ୍ୟର କାରଣ, ସକଳ କାର୍ଯ୍ୟକୁ କରେଇଥାଏ, ସେଇ ଆପଣମାନଙ୍କର ସେଇ ମନ ଆଜି ଶିବ ଅର୍ଥାତ୍ ମଙ୍ଗଳକର କାର୍ଯ୍ୟରେ ସଂକଳ୍ପବଦ୍ଧ ହଉ, ଅଭିନିବିଷ୍ଟ ହଉ। ଉତ୍ତିଷ୍ଠତଃ ଜାଗ୍ରତଃ ପ୍ରାପ୍ୟ ବରାନ ନିବୋଧତ। ଇଂରାଜୀରେ ୟାର ଅନୁବାଦ ହେଲା arise, awake and stop not. ଆରଟାକୁ ଛାଡ଼ିଗଲେ, till the goal of life is not achieved. ଯେଉଁ ପର୍ଯ୍ୟନ୍ତ ଜୀବନର ଲକ୍ଷ୍ୟ ପ୍ରାପ୍ତ ହୋଇନାହିଁ, ସୁଲଭ ହୋଇନାହିଁ, ସେଇ ପର୍ଯ୍ୟନ୍ତ ତୁମେ ପ୍ରଯତ୍ନଶୀଳ ରହ। ଉତ୍ତିଷ୍ଠତଃ ଜାଗ୍ରତଃ ପ୍ରାପ୍ୟ ବରାନ ନିବୋଧତ। ଆପଣ ଇଂରାଜୀରେ ଏଇ ଉତ୍ତିଷ୍ଠତ କାର୍ଯ୍ୟକ୍ରମକୁ ଗୋଟେ ଗୁଣ ଯୋଡ଼ି ଦେଇଛନ୍ତି, କ୍ୱାଲିଟି ଆଟ୍ରିବ୍ୟୁଟ। କଣ ନା ଇଏ ହେଉଛି ମୋଟିଭେଟିଂ ମୋଟିଭ ମଣିଷ ମନରେ, ଛାତ୍ରଙ୍କ ମନରେ, ଅଧ୍ୟାପକଙ୍କ ମନରେ ଏକ ମୋଟିଭ ଜାଗ୍ରତ କରୁ। ତେଣୁ ମୋଟିଭ ଜାଗ୍ରତ କରିବାର ଅର୍ଥ ସେମାନେ ସେଇଭଳି କାର୍ଯ୍ୟରେ ପ୍ରବୃତ୍ତ ହୁଅନ୍ତୁ ଯେଉଁ କାର୍ଯ୍ୟରେ ସମଗ୍ର ମାନବ ସମାଜର, ପୃଥିବୀର, ବିଶ୍ୱର କୀଟ ପତଙ୍ଗ ସ୍ଥାବର ଜଙ୍ଗମ ଯେତେ ଅଛନ୍ତି ଏ ସମସ୍ତଙ୍କର ମଙ୍ଗଳ ସାଧିତ ହବ। କାହିଁକି ନା ଆମେ ଭାରତ ସନାତନ ବୈଦିକ ଆର୍ଯ୍ୟ ହିନ୍ଦୁ ଧର୍ମ ମତରେ ପ୍ରତ୍ୟେକଙ୍କ ଭିତରେ ଜୀବନ ଚେତନାର ସତ୍ତା ପାଇଥାଉ। ଚେତନା ଅଚେତନ ଯୋଉ ବିଭାଜନ ସିଏ କେବଳ ଭିନ୍ନ ଦୃଷ୍ଟିରୁ ହେଇଥାଏ, ନହେଲେ ପ୍ରତ୍ୟେକ ଭିତରେ ଜୀବନ ଅଛି। ପିପ୍ପଳ ସେଇଭଳି ଗୋଟିଏ ଶବ୍ଦ ଯାହା ବାସ୍ତବ ଜୀବନରେ ଗୋଟିଏ ପ୍ରକାରର ଭାବନା ସୃଷ୍ଟି କରେ, ଦାର୍ଶନିକ ଜଗତରେ ଆଉ ଗୋଟିଏ ପ୍ରକାରର ଭାବନା ସୃଷ୍ଟି କରେ। ତେଣୁ ପିପ୍ପଳ ଲୌକିକ ଦୃଷ୍ଟିରୁ ଗୋଟେ ସାମାନ୍ୟ ବୃକ୍ଷ ହେଇପାରେ, କିନ୍ତୁ କଳାହାଣ୍ଡି ପାଇଁ ଯେମିତି ଚୀନ ପାଇଁ ହୋୟାଙ୍ଗ ହୋ, ସେଇଭଳି କଳାହାଣ୍ଡି ପାଇଁ ପିପ୍ପଳ ହଉଛି ପ୍ରକୃତିର ଏକ ବରଦାନ। ପିପ୍ପଳ ନଦୀ ଯୋଉ ନାଳ, ଯାହା ଯୋଉ ଗୋଟିଏ ପାହାଡ଼ରୁ ବାହାରିଛି, ତାର ଗୋଟିଏ ପାର୍ଶ୍ୱରେ ଆଉ ଗୋଟିଏ ପ୍ରସିଦ୍ଧ ନଦୀ ଯାଇଛି, ଏପଟେ ବହି ଆସିଛି ପିପ୍ପଳ ନାଳ। ସେ ଭବାନୀପାଟଣାକୁ ପ୍ରବେଶ କରୁଥିବା ପ୍ରତ୍ୟେକ ବ୍ୟକ୍ତିଙ୍କୁ ସ୍ୱାଗତ ଜଣାଏ, ସ୍ୱାଗତ କରିଥାଏ। ଏଇ ପିପ୍ପଳ ନାଳ କୂଳରେ କଳାହାଣ୍ଡି ବିଶ୍ୱବିଦ୍ୟାଳୟ ଅବସ୍ଥିତ ଏବଂ କଳାହାଣ୍ଡି ବିଶ୍ୱବିଦ୍ୟାଳୟରେ ଯେତେ ଯେତେ ସବୁ ଅଛନ୍ତି ଆମର ପ୍ରାଧ୍ୟାପକ ଆଚାର୍ଯ୍ୟ, ଏମାନେ ସମସ୍ତେ ସମସ୍ତଙ୍କୁ ରହିବା ପାଇଁ ମଧ୍ୟ ଜାଗା ଯୋଗେଇ ଦେଇଛି ପିପ୍ପଳ ନାଳର କୂଳ। ସେଠି ସେମାନଙ୍କ ପାଇଁ ବାସସ୍ଥାନ କରିଦେ, ବାସଗୃହ କରିଦିଆ ହେଇଛି। ତେଣୁ ପିପ୍ପଳ ନାଳ ସହିତ ଉଭୟ କଳାହାଣ୍ଡି ବିଶ୍ୱବିଦ୍ୟାଳୟ ଏବଂ ପିପ୍ପଳ ନାଳ ସହିତ କଳାହାଣ୍ଡି ଜିଲ୍ଲା, ବିଶେଷ କରି କଳାହାଣ୍ଡିର ରାଜଧାନୀ ଭବାନୀପାଟଣା ଅତି ଓତଃପ୍ରୋତ ଭାବରେ ଜଡ଼ିତ ଐତିହ୍ୟ ଦୃଷ୍ଟିରୁ, ଭୌଗୋଳିକତା ଦୃଷ୍ଟିରୁ, ସଂସ୍କୃତି ଦୃଷ୍ଟିରୁ, ଜୀବନଚର୍ଯ୍ୟା ଦୃଷ୍ଟିରୁ। ତେଣୁ ପ୍ରତ୍ୟେକ ଦୃଷ୍ଟିରୁ ପିପ୍ପଳ ନାଳର ପ୍ରାସଙ୍ଗିକତା ରହିଛି ଭବାନୀପାଟଣା ସହିତ। ତାର ଆରପଟରେ ରହିଲା ଆପଣଙ୍କର ଅମଲାପଡ଼ା PWD colony, ତାର ଆଉ ଗୋଟାଏ ପଟରେ ରହିଲା ପୋଲିସ ବାହିନୀର ଛାଉଣି। ଏବଂ ଏଇ ପିପ୍ପଳ ନାଳକୁ ପାର ହେଲା ପରେ ଆପଣ ମାଣିକେଶ୍ୱରୀଙ୍କର ଧାମ ଭବାନୀପାଟଣାରେ ପ୍ରବେଶ କରିବେ। ମାଣିକ ପାଟଣା ମାଣିକେଶ୍ୱରୀ ବୋଧେ ଏଭଳି ଗୋଟିଏ ନାଁ କୌଣସି ଠାକୁରାଣୀଙ୍କର ଶାସ୍ତ୍ରରେ ନାହିଁ, କିନ୍ତୁ ତାଙ୍କୁ ଶାସ୍ତ୍ରୀୟତା ପ୍ରଦାନ କରାହେଇଛି ଅତି ସୁନ୍ଦର ଭାବରେ। ମାଣିକେଶ୍ୱରୀଙ୍କ ନାଁରେ ସେଠି ବହୁ ଅନୁଷ୍ଠାନ ଗଢ଼ି ଉଠିଛି। ମାଣିକେଶ୍ୱରୀ ହାଇସ୍କୁଲ ଅଛି ତା ପାଖରେ। ତେଣୁ ମାଣିକେଶ୍ୱରୀ ହେଉଛନ୍ତି କଳାହାଣ୍ଡିବାସୀଙ୍କର ସତେ ଯେପରି ରକ୍ଷାକର୍ତ୍ରୀ, ଧାତ୍ରୀ, ଏବଂ ସେ ତାଙ୍କ ପାଇଁ ସତେ ସବୁ କିଛି କରିଛନ୍ତି। ପ୍ରଶ୍ନ ମୋର ଗୋଟିଏ ଗୋଟେ ବଡ଼ କଥା ଭାଷା ତତ୍ତ୍ୱ ଦୃଷ୍ଟିରୁ ଯେ ଏତେ ଈଶ୍ୱର ଅନ୍ୟ ଈଶ୍ୱରୀଙ୍କ ନାଁ ନ ଦେଇ ବନଦୁର୍ଗା ମନ୍ତ୍ରରେ ପୂଜା ହଉଛନ୍ତି, କିନ୍ତୁ ତାଙ୍କ ନାଁ ହଉଛି ମାଣିକେଶ୍ୱରୀ। ସେ ଦୁର୍ଗାଙ୍କର ଅନ୍ୟତମ ନାମରେ ନାମିତ ହେଇକି ପୂଜା ହଉଛି, ମାଣିକେଶ୍ୱରୀ କାହିଁକି ହେଲେ? ଯେ ମାଣିକେଶ୍ୱରୀ ଏଇଥିପାଇଁ ହେଲେ ଯେ କଳାହାଣ୍ଡି ସମସ୍ତେ ଜାଣିଛନ୍ତି, କଳାହାଣ୍ଡି ହେଉଛି ଓଡ଼ିଶାର ବା ଭାରତର ଧାନ ହାଣ୍ଡି, ପ୍ରଚୁର ଧାନ ହଉଥିଲା। କିନ୍ତୁ ଏଇ କଳାହାଣ୍ଡିରେ ପ୍ରଚୁର ମାଣିକ ମିଳେ। କହନ୍ତି ଫୁର୍ଲିଧରଣ ପାଖରେ ଯଦି ବଜ୍ରପାତ ହୁଏ, ଅନେକ ସମୟରେ ବର୍ଷାରେ ତଳେ ଥିବା ମାଇକା ଅଭ୍ର ସେ ଆପଣଙ୍କର ରୁବିରେ ପରିଣତ ହେଇକି ଉପରକୁ ଆସିଯାଏ। ଯେମିତି ହୀରା ମିଳୁଥିଲା ବୋଲି ସମ୍ବଲପୁରର ଗୋଟିଏ ଜାଗାର ନାଁ ହଉଛି ହୀରାକୁଦ, ସେଭଳି ମାଣିକ ମିଳୁଥିଲା ବୋଲି ଯେଉଁ ରାଜ୍ୟରେ ମିଳେ ସେ ରାଜ୍ୟର ଅଧିଷ୍ଠାତ୍ରୀ ଦେବୀ ହେଉଛନ୍ତି ମାଣିକେଶ୍ୱରୀ। ମାଣିକେଶ୍ୱରୀ ସେ ଜୁନାଗଡ଼ରେ ରୁହନ୍ତୁ କି ଧର୍ମଗଡ଼ରେ ରୁହନ୍ତୁ କି ଭବାନୀପାଟଣାରେ ରୁହନ୍ତୁ, କିନ୍ତୁ ମାଣିକ ଦାତ୍ରୀ ହେଉଛନ୍ତି ମାଣିକେଶ୍ୱରୀ। ସେ ତେଣୁ ଏଇ ମାଣିକେଶ୍ୱରୀଙ୍କର ଆଶୀର୍ବାଦ ଲାଭ କରିଅଛି କଳାହାଣ୍ଡି। ସେଇ କଳାହାଣ୍ଡି ବିଶ୍ୱବିଦ୍ୟାଳୟରେ ଆଜି ଆମେ ସେଇଭଳି ବୌଦ୍ଧିକ ମାଣିକ୍ୟ ମଧ୍ୟ ପାଇବାକୁ ଚେଷ୍ଟା କରିବା, କାରଣ ଏ ଯୁଗ ହେଉଛି ବୌଦ୍ଧିକତାର ଯୁଗ। ବୁଦ୍ଧିବିହୀନ ବ୍ୟକ୍ତିର ସମାଜରେ ସ୍ଥାନ ନାହିଁ। ଅତଃ ତେଣୁ ଏଇଭଳି ଭାବରେ କଳାହାଣ୍ଡି ସହିତ ପିପଳ ନାଳର ସମ୍ପର୍କ। ପିପଳ ନାଳ ଯେଭଳି ଭାବରେ ସୁରକ୍ଷା ଯୋଗାଇ ଦେଇଛି ଭବାନୀପାଟଣା ଗଡ଼କୁ, ଠିକ ସେଇଭଳି ଭାବରେ ମଧ୍ୟ ପିପଳ ନାଳ ବିପଦ ମଧ୍ୟ ମଝିରେ ମଝିରେ ଆଣିଥାଏ। ପ୍ରବଳ ବର୍ଷା ହେଲେ ତାର ବେଳେ ପୋଲ ବା ଯୋଗାଯୋଗ ବିଚ୍ଛିନ୍ନ ହେଇଯାଏ। ବିଶେଷ କରି ତାର ଉପର ମୁଣ୍ଡରେ ଯୋଉ ଅଛି ରାମପୁର ବୋଲି ଗୋଟିଏ ସ୍ଥାନ, ସେ ସ୍ଥାନର ସେଠି ପିପଳ ନାଳ ପୁରାପୁରି ବଙ୍କା ହେଇଯାଇଛି। ମୁଁ ଶୁଣିଛି ଯେ ଅନେକ ସମୟରେ ସେ ନାଳ ଉପରେ ପାଣି ଚାଲେ, କିନ୍ତୁ ପାଣି ଚାଲିଲା ଫଳରେ ଯିବା ଆସିବା ବି ବନ୍ଦ ହେଇଯାଏ। ତେଣୁ ମତେ ଯେତେବେଳେ ସଞ୍ଜୟ ଶତପଥୀ ପଚାରିଲେ ଯେ ଆମେ କଣ ବିଷୟ ରଖିବା, ମୁଁ ତାଙ୍କୁ ତା ପୂର୍ବରୁ କହୁଥିଲି ଯେ ଆରେ ଆମର ତ ବିଶ୍ୱବିଦ୍ୟାଳୟ ହେଉଛି ପିପଳ ନାଳ କୂଳରେ, ତେଣୁ ପିପଳ ନାଳ ହେଉଛି ସତେ ଯେପରି ଆମ ବିଶ୍ୱବିଦ୍ୟାଳୟର ଜୀବନ ନାଟିକା। ତେଣୁ ଆପଣ ତା ଉପରେ ଆଲୋଚନା କରନ୍ତୁ। ସେଇ କାହାଣୀ ପିପଳ ନାଳର କାହାଣୀ, ପିପଳର ପିପଳ ନାଳ ବୋଲି କୁହା ହେଇନାହିଁ। କାହିଁକି ନା ପିପଳ ଶବ୍ଦ ଗୋଟିଏ ଅତି ବୈଶିଷ୍ଟ୍ୟ ସମ୍ପନ୍ନ ଶବ୍ଦ। ଏହାର ବହୁ ବିଭାବ ରହିଛି, ବହୁ କଥା ରହିଛି। ପିପଳ ଗୋଟିଏ ଗଛର ନାଁ ଏବଂ ସେ ଗଛର ନାଁ କାହିଁକି ପିପଳ ହେଲା, ୟା ପଛରେ ମଧ୍ୟ ଗୋଟିଏ କାରଣ ଅଛି। ତତ୍ପୂର୍ବରୁ ମୁଁ ସୂଚନା ଦେବା ପାଇଁ ଚାହେଁ ଯେ ଭାରତୀୟ ଭାଷାରେ, ବିଶେଷ କରି ସଂସ୍କୃତରେ ଗୋଟିଏ ବଡ଼ ନୀତି ପାଳନ ହଉଥିଲା। ସେ ନୀତିଟା ହେଉଛି ଯେ ତୁମେ ଯେଉଁ ଶବ୍ଦ ପ୍ରୟୋଗ କରିବ ସେ ଶବ୍ଦ ଉପଯୁକ୍ତ ହେବା ଦରକାର, ସେ ଶବ୍ଦ ଉପଯୁକ୍ତ ହେବା ଜାଣିଥିବା ଦରକାର, ସେ ଶବ୍ଦର ବ୍ୟାଖ୍ୟା ଉପଯୁକ୍ତ ହେବା ଦରକାର ଏବଂ ସେ ଶବ୍ଦ ଆଜେ ବାଜେ ଶବ୍ଦ ଭଳିଆ ବ୍ୟବହାର କରାହେଇପାରିବ ନା। ଆମେ ଯେମିତି ଏବେ କହୁଛୁ ମୁଁ ଯାଉଛି ଚା ବନେଇବି, ଓଡ଼ିଆରେ ଆମେ ଏବେ ଯୋଉ କହୁଛୁ ଯେ ଚା ବନେଇବି, ବା ଆମେ ଯେତେବେଳେ ପୁଅକୁ ଡାକୁଛୁ କହୁଛୁ ବେଟା, ସେଭଳିଆ ଭାଷା ନୁହେଁ ସଂସ୍କୃତ। ସଂସ୍କୃତ ଭାଷା ହଉଛି ଏକ ଶବ୍ଦ ସୁପ୍ରଯୁକ୍ତ ସମ୍ୟକ ଜ୍ଞାତ ସ୍ୱର୍ଗଲୋକେ ଚ କାମଧୁକ୍ ଭବତି। ସେଇଭଳି ଗୋଟିଏ ଶବ୍ଦ ଯଦି ପ୍ରୟୋଗ କରାଯିବ ତାହେଲେ ବ୍ୟକ୍ତିର ଅନେକ ମନସ୍କାମନା ପୂର୍ଣ୍ଣ ହବ। ପୁଣି ଅନେକ ମନସ୍କାମନା କହିଲେ ଆପଣ ବୁଝିବେ ନାହିଁ ଚାକିରି ହେଇଯାଉ, ଆପଣ ବୁଝିବେ ନାହିଁ ସନ୍ତାନ ହେଇଯାଉ, ଆପଣ ବୁଝିବେ ନାହିଁ ଯେ ଧନରତ୍ନ ବଢିଯାଉ। ମଣିଷ କୋଉ ଜିନିଷକୁ ମନସ୍କାମନା କରେ? ଆପଣମାନେ ଦେଖିଥିବେ ଆପଣଙ୍କର ବିଶ୍ୱବିଦ୍ୟାଳୟର କୋଠାର ଉପରେ ପାଣିର ଭଣ୍ଡାର ଅଛି, ତଳେ ଆପଣ ଖୋଲିଦେଲେ ସେ ପାଣି ତଳକୁ ଆସୁଛି, ବା ଯଦି ଖାଲି ବି ଛାଡ଼ି ଦିଆଯାଏ ଉପରେ ସେ ପାଣି ତଳକୁ ଆସିବ। ଅର୍ଥାତ୍ ଜଳର ଧର୍ମ ହଉଛି ମାଟି ଉପରକୁ ଆସିବ। ବର୍ତ୍ତମାନ ପ୍ରଶ୍ନ କରାଯାଇପାରେ ଯେ ଜଳ କାହିଁକି ମାଟି ଉପରକୁ ଆସେ? ଜଳ ଅନ୍ୟତ୍ର ନ ଯାଇ, ଉପରକୁ ନ ଯାଇ କାହିଁକି ମାଟି ଉପରକୁ ଆସେ? ନା ଗୋଟିଏ ଅଂଶ ଅଂଶୀର ବିଭାବ ଉପରେ ଇଏ ସୃଷ୍ଟି ରହିଛି। ସୃଷ୍ଟି ଏକ ସାଧାରଣ ନିର୍ମାଣ କାର୍ଯ୍ୟ ନୁହେଁ। ସୃଷ୍ଟି ହେଉଛି ଗୋଟିଏ ପରିକଳ୍ପନା। ଯେଉଁଭଳି ଭାବରେ ଯଥା ପୂର୍ବମ ଅକଳ୍ପୟତ, ଯେଉଁଭଳି ଭାବରେ ପୂର୍ବରୁ କଳ୍ପନା କରାହେଇଥିଲା, ଅଲରେଡି ଡିଜାଇନ, ଅଲରେଡି ଯାହାର ଡିଜାଇନ ହେଇଥିଲା, ଯଥା ପୂର୍ବମ ଅକଳ୍ପୟତ, ବିଶ୍ୱ ସେଇଭଳି ନିର୍ମିତ ହେଇଛି, ପଞ୍ଚ ମହାଭୂତରେ ହେଇଛି। କ୍ଷିତି, ଅପ, ତେଜ, ମରୁତ, ବ୍ୟୋମ, ଏସବୁ ଆପଣମାନେ ଜାଣନ୍ତି, ମୁଁ କିଛି ନୂଆ କଥା କହୁନି, କେବଳ ନୂଆ କଥାକୁ ସଂସ୍କୃତ ଭାବରେ ସଂଶୋଧିତ ଭାବରେ କହୁଛି। ତେଣୁ ଏ ଜଳ ତଳକୁ ଆସିବା ହଉଛି ତାର ଧର୍ମ। ଦୀପ ଆପଣ ଜଳଉଛନ୍ତି, ଦୀପର ଶିଖା ତଳକୁ ନ ଯାଇ କାହିଁ ଉପରକୁ ଯାଉଛି? ନା ଇଏ ମଧ୍ୟ ସେଇ ଅଂଶ ଅଂଶୀର କଥା। ନା ଅଗ୍ନିର ଅଂଶ ହଉଛି ସୂର୍ଯ୍ୟ, ଜଳର ଅଂଶ ହେଉଛି ପୃଥିବୀ। ଏ ଆହୁରି ବହୁତ ବଡ କଥା ଅଛି, କେମିତି ପଞ୍ଚମହାଭୂତ, ଆମେ ସେଠିକି ଯିବାନି। ତେଣୁ ପ୍ରତ୍ୟେକ ପଦାର୍ଥର କାମ ହଉଛି ଯେ ସେ ତାହାର ଅଂଶ ଯିଏ, ସେ ଅଂଶୀ ସହିତ ମିଳିତ ହେବାକୁ ଯିବ। ଏବଂ ସେଇଭଳି ଆମେ ଯୋଉମାନେ ଜୀବ ଧାରଣ କରିଛେ, ବିଶେଷ କରି ମନୁଷ୍ୟମାନେ, ଆମର ମନସ୍କାମନା ତାହେଲେ କଣ ହବ? ନା ଆମର ମନସ୍କାମନା ହେବ ଯେ ଆମ ଯାହାର ଅଂଶ ସ୍ୱରୂପ ନେଇକିରି ଆମର ଅସ୍ତିତ୍ୱ, ଓ ଦେହଟା ମୋର ଅସ୍ତିତ୍ୱ ନୁହେଁ, କିମ୍ବା ଦେହ ଭିତରେ ଥିବା ଜ୍ଞାନେନ୍ଦ୍ରିୟ, କର୍ମେନ୍ଦ୍ରିୟ, ମନ, ବୁଦ୍ଧି, ଚିତ୍ତ, ଅହଙ୍କାର, ଏଗୁଡାକ କେବଳ ମୋର ପରିଚୟ ହଉଛି ଏହା ଭିତରେ ଥିବା ଆତ୍ମା।
ତାହେଲେ ଇଏ ଆତ୍ମା ଆସିଛି କୋଉଠି ନା, ଆପଣଙ୍କର ଯେମିତି ଗୁଡ଼ିଏ ମାଠିଆ ଥୋଇଦେଲେ ଉପରେ ଥିବା ଆକାଶ ପ୍ରତି ମାଠିଆ ଭିତରେ ପ୍ରତିଫଳିତ ହୁଏ ଏବଂ ସେଗୁଡ଼ିକ ହେଉଛନ୍ତି ଘଟାକାଶ, ସେଭଳି ପ୍ରତି ବ୍ୟକ୍ତି ଭିତରେ ଯୋଉ ଆତ୍ମା ଅଛି, ସେଇ ବ୍ୟକ୍ତିମାନଙ୍କର ଆତ୍ମା ହଉଛି ପରମାତ୍ମାଙ୍କର ଅଂଶ ବିଶେଷ। ଏଇ କଥା ପିପ୍ପଳାଦ କହିଛନ୍ତି। ଆମେ ସେଠିକି ଯିବା, ଅତି ସୁନ୍ଦର ଆଲୋଚନା ସେ। ତେଣୁ ଅଂଶ ସବୁବେଳେ ଅଂଶୀ ପାଖକୁ ଯିବ ଏଇ, ଏବଂ ଆମର ତେଣୁ ମନସ୍କାମନା ତାହା ହିଁ ହେବା ଦରକାର। ହଁ, ଆପଣଙ୍କୁ ମୁଁ ଯୋଉ କହିଲି ଯେ ମୋର ପଇସା ହଉ, ଘର ହଉ, ଲୁଗା ହଉ, ବାସ ହଉ, ବେଶ ହଉ, ବର ହଉ, କନ୍ୟା ହଉ, ପୁତ୍ର ହଉ, ପୁତ୍ରୀ ହଉ, ଏ ଯୋଉ ସବୁ କଥା କହିଲି, ଏ ସବୁ ହଉଛି ସାଧାରଣ ଜୀବନର କଥା, ଇଏ ହଉଛି ସବୁ ଜୀବିକାର କଥା। କିନ୍ତୁ ଜୀବିକା ଯଦି ଜୀବନର ପର୍ଯ୍ୟାୟବାଚୀ ହେଇଯିବ, ଆମେ ଯଦି ସବୁବେଳେ ଚେଷ୍ଟା କରିବା, ଆମେ ଯଦି ଠାକୁରାଣୀ, ଆମେ ଯଦି ମାଣିକେଶ୍ୱରଙ୍କ ପାଖକୁ ଯାଉ ବା ସେପଟେ ଥିବା ଆମର ଯୋଉ ବାଲାଜୀଙ୍କ ମନ୍ଦିରକୁ ଯାଉ, ଯଦି କୋଉଠିକି ଯାଇକି ଯଦି ଆମେ ଭବାନୀପାଟଣାରେ କହିବା ଯେ ହେ ଦେବୀ, ହେ ମା, ତୁ ମତେ ପୁଳାଏ ଟଙ୍କା ଦେ, ଗୋଟେ ଗୀତ ଏଇଭଳିଆ ମୁଁ ଶୁଣିଛି। ତେଣୁ ଯଦି ହେ ମତେ ପୁଳାଏ ଟଙ୍କା ଦେ ଯଦି କହିବା, ଇଏ ପ୍ରକୃତ ଆମର ମନସ୍କାମନା ନୁହେଁ, ଇଏ ଗୋଟେ ମନସ୍କାମନାର ଖୋଳପା, ପ୍ରତିବିମ୍ବ, ବିମ୍ବର ପ୍ରତିବିମ୍ବ। ଅତଃ ତେଣୁ ଆମର ମନସ୍କାମନା ହେବା ଦରକାର ଯେ ଆମ ଭିତରେ ଥିବା ଆତ୍ମା ପରମାତ୍ମାଙ୍କ ନିକଟକୁ ଯାଉ। ଅନେକ ସମୟରେ ଖବରକାଗଜରେ ମୁଁ ଦେଖେ ଓବିଚୁଆରୀ, କାରଣ ଏବେ ବେଶୀ ଦେଖିବାକୁ ପଡୁଛି, ଅନେକ ବନ୍ଧୁଙ୍କ ମୃତ୍ୟୁ ସମ୍ପର୍କୀୟ ସମ୍ବାଦ ସେ ଜାଣିଯାଇଛୁ। ତେଣୁ ଲେଖା ହେଇଥିବ ଅମୁକଙ୍କ ଆତ୍ମାର ସଦ୍ଗତି ପାଇଁ। କି ଭୁଲ କଥା ଲେଖା ହଉଛି। ମୋ ଆତ୍ମାର ସଦ୍ଗତି କଣ ହବ ମରିଗଲା ପରେ? ମୋର ଆତ୍ମାର ତ ଅଧୋଗତି କେବେ ବି ନାହିଁ। ଆପଣମାନେ ସମସ୍ତେ ଜାଣିଛନ୍ତି ଭାରତୀୟ ଦର୍ଶନରେ ଆତ୍ମାର ଅସଦ୍ଗତି ନାହିଁ। ଭାରତୀୟ ଦର୍ଶନରେ କେବଳ ଆତ୍ମାର ସଦ୍ଗତି ଅଛି। କାରଣ ଆମେ କହୁଛୁ ଯେ ଅଦାହ୍ୟ ଅୟମ୍, ଇଏ ଦହନ କରାଯାଇ ପାରିବନି। ଅଶୋଷ୍ୟ ଅୟମ୍, ଏହାକୁ ଶୋଷଣ କରାଯାଇ ପାରିବ ନାହିଁ। ଅଚ୍ଛେଦ୍ୟ ଅୟମ୍, ଏହାକୁ ଛିଣ୍ଡେଇ ଛିଣ୍ଡେଇ ଖଣ୍ଡିଆ ହାଣିକିରି ଟିକ ଟିକ କରିହବନି। ତେଣୁ ଆମର ଯୋଉ ପରମାତ୍ମାଙ୍କର ଅଂଶ ସ୍ୱରୂପ ଆତ୍ମା ଆଜି ଆମ ଭିତରେ ଅଛି, ତାହା ଆମକୁ ଆକର୍ଷିତ କରୁଛି ଏବଂ ସେଇ ମନସ୍କାମନା ପୂର୍ଣ୍ଣ କରିବାକୁ ହବ। ତେଣୁ ଆମ ଆତ୍ମାର ଅସଦ୍ଗତି ନାହିଁ। ମୁଁ ଏକଥା କହିବାର ଉଦ୍ଦେଶ୍ୟ ହେଉଛି ଯେ ଅତଃ ସଂସ୍କୃତ ସାହିତ୍ୟରେ ବା ସଂସ୍କୃତ ଭାଷାରେ ସର୍ବଦା ପ୍ରତ୍ୟେକ ଶବ୍ଦର ଗୋଟିଏ ମହତ୍ୱପୂର୍ଣ୍ଣ କଥା ଅଛି। ଯେ ସେ କଥାଟି ହେଉଛି ଯୋଉଟା ମୁଁ କହୁଥିଲି ଆପଣଙ୍କୁ, ଏକଃ ଶବ୍ଦ ସୁପ୍ରଯୁକ୍ତ ସମ୍ୟକ ଜ୍ଞାତ ସ୍ୱର୍ଗଲୋକେ ଚ କାମଧୁକ୍ ଭବତି। ତେଣୁ ଆମେ ଯେତେବେଳେ ଭାଷା ପ୍ରୟୋଗ କରିବା, ଏ ଭାଷାର ଏ ଶବ୍ଦର ଉପଯୁକ୍ତ ବ୍ୟାଖ୍ୟାକୁ ନେଇକି ସେ ଶବ୍ଦ ପ୍ରୟୋଗ ଯଦି କରିବା, ତାହେଲେ ତାହା ହିଁ ହେଉଛି କର୍ତ୍ତବ୍ୟ। ଅତଃ ପିପ୍ପଳ ଶବ୍ଦର ଅର୍ଥ କେବଳ ଗୋଟେ ଗଛ ନୁହେଁ। ପିପ୍ପଳାଦ ଜଣେ ଋଷି ଥିଲେ, ଉପନିଷଦ ଯୁଗୀୟ ଋଷି। ତାଙ୍କର ବାପା ମାଙ୍କ ସମ୍ପର୍କରେ ବିଭିନ୍ନ ଭିନ୍ନ ଭିନ୍ନ ମତ ପ୍ରକାଶ ପାଇଥାଏ। ଆପଣ ଜାଣିଛନ୍ତି ଆମର ଭାରତରେ ନାମକରଣର ବିଚିତ୍ର ପଦ୍ଧତି ଅଛି। ଯିଏ ଯୋଉ ଆପଣ କହୁଛନ୍ତି ଯୋଉ ଇଲେକ୍ଟ୍ରନ ବା ମଲିକୁଲ୍ସ, ଆଟମ, ଯିଏ ଆଟମ ଗୁଡାକୁ ଖାଇ ଦଉଥିଲେ, କଣ ଅଦ୍ ଇତି କଣାଦ, ବୈଶେଷିକ ଦର୍ଶନର ରଚୟିତା। କାରଣ ସେ କହୁଥିଲେ ଯେ ଇଏ ସମଗ୍ର ପୃଥିବୀ ଆଟମ ଗୁଡ଼ିକର ସମାହାରରେ ଗଠିତ ହେଇଛି। ସୃଷ୍ଟିର ମୂଳ ହଉଛି ଆଟମର ଏକତ୍ରୀକରଣ ବା ସଂଯୋଗକରଣ। ତେଣୁ ତାଙ୍କ ନାଁ ହେଲା କଣାଦ। ସେଇଭଳି ଯେଉଁ ବ୍ୟକ୍ତି ପିପଳ ଗଛର ଫଳକୁ ଖାଇକିରି ବଞ୍ଚିଥିଲେ, ତାଙ୍କ ନାଁ ହଉଛି ପିପ୍ପଳାଦ। ପିପଳ ଯୁକ୍ତ ଅଧ୍ ପିପ୍ପଳାଦ। ଏଇ ପିପ୍ପଳାଦ ଋଷି କାହିଁକି ଖାଇଲେ ଅଶ୍ୱତ୍ଥ ଗଛର, ପିପଳ ଗଛର ଫଳକୁ? ୟା ପଛରେ ଗୋଟେ ବଡ ରୋଚକ କାହାଣୀ ଅଛି। ନା କୌଣସି ଏକ ଦେଶରେ, ମୁଁ ତାପରେ ତାଙ୍କ ବାପା ମାଙ୍କ ସମ୍ପର୍କରେ ଆପଣଙ୍କୁ ସୂଚନା ଦଉଛି। ତାଙ୍କର ବାପାଙ୍କର ପିତାଙ୍କର ନାମ ହେଉଛି ଦଧିଚି, ମାତାଙ୍କର ନାଁ ହେଉଛି ଗଭସ୍ତିନୀ। ତେଣୁ ଇଏ ଯୋଉ ଇଏ ଅନେକ ବି ପରିବର୍ତ୍ତନ ଅଛି। କିଏ କିଏ କୁହନ୍ତି ତାଙ୍କ ନାଁ ହଉଛି, ତାଙ୍କ ମାଙ୍କ ନାଁ ହଉଛି ସୁଚାରୁ, ଆଉ କେହି କେହି କହନ୍ତି ସୁଭଦ୍ରା। ଏବଂ ଏ ଯୋଉ ସୁଭଦ୍ରା, ଇଏ ମଧ୍ୟ ହେଉଛନ୍ତି ଦଧିଚିଙ୍କର ଜଣେ ସେବିକା। ଆମେ ଆଜିକାଲି ସବୁ ଲେଖି ଦଉଛନ୍ତି ଦାସୀ। ଦାସୀ ଫାସୀ ଶବ୍ଦ ଆମର ନଥିଲା। ଆମ ଆର୍ଯ୍ୟମାନଙ୍କ ଭିତରେ ଦାସତ୍ୱ ପ୍ରଥା ନଥିଲା। ସେ ହେଉଛନ୍ତି ସେବିକା। କାରଣ ସେବିକାର ପୁଣି ସେବା, ସେବିକାର କାମ କଣ ନା, ମୁଁ ଚାକିରି କରିଥିଲି, ମୁଁ ପ୍ରତି ମାସ ଚାହୁଁଥିଲି ଯୋଡ଼େ ଯୋଡ଼େ ପହିଲା ହୁଅନ୍ତା କି, 2 ଥର ଦରମା ମିଳନ୍ତା କି। ମୁଁ ଚାକିରି କଲାବେଳେ ଭାବୁଥିଲି ପ୍ରତି ମାସରେ କିଛି ନ କରିକି ଦରମା ମିଳନ୍ତା କି। ମୁଁ ପ୍ରତି ମାସରେ ଭାବୁଥିଲି ଯେ ଯେତିକି ନଉଛି ତା ବାଦ ଆଉ କିଛି ଉପୁରି କରନ୍ତି କି, ଚାକିରି ଯଦି ନାସ୍ତି ଉପୁରି। କିନ୍ତୁ ଇଏ ପ୍ରକୃତରେ ସେବା ନୁହେଁ, ଇଏ ସେବକର କାମ ନୁହେଁ, ଇଏ ହଉଛି ଇଏ ପ୍ଲାଷ୍ଟିକ ଗୋଲାପ ଫୁଲ ସାଙ୍ଗେ ସମାନ। ପ୍ରକୃତ ଯିଏ ସେବିକା ସିଏ କିଛି ଅନ୍ୟଥା ଆଶା କରେ ନାହିଁ। ତେଣୁ ସୁଭଦ୍ରା ବୋଲି ଜଣେ ତାଙ୍କର ସେବିକା ଥିଲେ। ଦଧିଚି ଏବଂ ସେବିକା ସୁଭଦ୍ରାଙ୍କ ଠାରୁ ଯୋଉ ପୁତ୍ର ସନ୍ତାନ ଜନ୍ମ କରିଥିଲେ ତାଙ୍କ ନାଁ ହଉଛି ପିପ୍ପଳାଦ। ତେବେ ଆମେ ଏ ବିଷୟରେ ବେଶୀ କିଛି ଆଲୋଚନା ଆଉ କରିବାନି। ତେବେ ପ୍ରସଙ୍ଗ ହଉଛି ଯେ କୌଣସି ଏକ ସମୟରେ, ହଁ, ଏଠି ଗୋଟେ କଥା ମୁଁ ଆପଣମାନଙ୍କୁ କହିଦେବା ପାଇଁ ଚାହେଁ ନା, ଯେତେବେଳେ ଦଧିଚିଙ୍କର ମୃତ୍ୟୁ ହେଲା ସେଇ ଅବସରରେ ତାଙ୍କର ପତ୍ନୀ ଗଭସ୍ତିନୀ ଗର୍ଭବତୀ ଥିଲେ। ତାଙ୍କ ପେଟରେ ଗୋଟିଏ ସନ୍ତାନ ଅନ୍ତଃସତ୍ତ୍ୱା ଥିଲେ, ସନ୍ତାନ ଥିଲା। ଯେତେବେଳେ ଦଧିଚିଙ୍କର ମୃତ୍ୟୁ ହେଲା ତତ୍କ୍ଷଣାତ୍ ସେ କଣ କଲେ ନା ନିଜର ଉଦରକୁ ବିଦାରଣ କରିକି ସେ ସନ୍ତାନଟିକୁ ବାହାର କଲେ ଏବଂ ତାକୁ ନେଇକିରି ପିପଳ ବୃକ୍ଷ ମୂଳରେ ରଖିଦେଲେ ଏବଂ ପିପଳ ବୃକ୍ଷ ସନ୍ତାନର ସୁରକ୍ଷା ଲାଳନ ପାଳନ କଲା। ତାର ସେ ପିପଳ ବୃକ୍ଷ ମୂଳରେ ଗୋଟେ ସରୋବର ଥିଲା। ତେଣୁ ଏ ସନ୍ତାନ ସେଇଠି କ୍ରମେ ବଢିଲା ପରେ ପିପଳ ଗଛର ଫଳକୁ ଖାଇଲା ଏବଂ ସେ ପାଖରେ ଥିବା ପୁଷ୍କରିଣୀର ଜଳକୁ ପିଇଲା ଏବଂ ପଶୁ ପକ୍ଷୀମାନେ ତାଙ୍କର ସେବା କଲେ। ଏଇଭଳି ଭାବରେ ସେ ସନ୍ତାନଟି ବଢି ଉଠିଲା ଏବଂ ସନ୍ତାନଟିକୁ ଛାଡ଼ି ଦେଇକି, ଗର୍ଭସ୍ଥ ସନ୍ତାନକୁ ଛାଡ଼ି ଦେଇକିରି ଗଭସ୍ତିନୀ ଗଲେ ଦଧିଚିଙ୍କର ଚିତାନଳରେ ସତୀ ହେଲେ। ତେଣୁ ଏ ହେଉଛି ଗୋଟେ ବଡ କାରଣ ଯୋଉଠି ଆମେ ପିପ୍ପଳାଦଙ୍କ ସହିତ ଅଶ୍ୱତ୍ଥ ଗଛକୁ ସମାନ କରୁଛେ, ମିଶେଇ ଦଉଛେ ଏବଂ ଅଶ୍ୱତ୍ଥ ଗଛକୁ ପିପଳ ବୋଲି ବି କହୁଛେ। ଦ୍ୱିତୀୟ କଥା ହେଲା, ଆଉ ଗୋଟେ ଆଖ୍ୟାୟିକା ଅନୁସାରେ ବହୁ ଜାଗାରେ ଅଛି, ଏପରିକି ମହାଭାରତର ଭୀଷ୍ମ ଶାନ୍ତି ପର୍ବରେ ଭୀଷ୍ମ ଯେତେବେଳେ ସରଶଯ୍ୟା କରିଥିଲେ ସେତେବେଳେ ମଧ୍ୟ ତାଙ୍କ ପାଖରେ ସବୁ ସଦା ଉପସ୍ଥିତ ଥିଲେ ପିପ୍ପଳାଦ ଋଷି। ଆଉ ଗୋଟିଏ ଗଳ୍ପ ଅନୁସାରେ କୌଣସି ଏକ ରାଜ୍ୟରେ ଭୟଙ୍କର, ବୋଧେ ଏଟା କୌଶିକ ଋଷିଙ୍କର କଥା, ତାଙ୍କ ସନ୍ତାନ ବୋଲି ବି କେହି କେହି କହନ୍ତି। କୌଶିକ ଋଷିଙ୍କର ରାଜ୍ୟରେ ଭୟଙ୍କର ଅକାଳ ପଡ଼ିଲା। ଆମର ତ ଅକାଳ ପଡ଼ିବା ଆମେ ଜାଣିଛୁ। ଯିଏ ଦିନେ ଭାତ ହାଣ୍ଡି ଥିଲା ଯୋଉ କଳାହାଣ୍ଡି, ସେ କଳାହାଣ୍ଡି ଏକଦା ଆସିଗଲା ଦାରିଦ୍ର୍ୟ ଏବଂ ଦୁର୍ଭିକ୍ଷର ତାଡ଼ନା ଭିତରକୁ। 1966 ମସିହାରେ ସେତେ ଆମେ ଗୋଟେ ଗୀତ ଲେଖିଲୁ, ମରୁଡ଼ି ଡାକରେ ମରୁଡ଼ି ଡାକେ କଳାହାଣ୍ଡି, ବଲାଙ୍ଗୀରର ମୂଲକ ଡାକେ, କଳାହାଣ୍ଡିର ଜଙ୍ଗଲ ପାଖେ ମରୁଡ଼ି ଡାକେ, ଏକିଏ ଚାଲିଛି ତରୁଣ ଯୁବା ବଟ ଫଟ ବଟ ଫଳ ମୂଳେ ଖାଇଛି ଅବା, ଏକିଏ ଚାଲିଛି ଗର୍ଭବତୀ ଗର୍ଭ ବଦନ ବିକଳ ଅତି, ଖୋଜେ ରାସ୍ତା ଖୋଜି ସତୀ, ମରୁଡ଼ି ଡାକରେ ମରୁଡ଼ି ଡାକେ। ତେଣୁ ମରୁଡ଼ି ଅଭାବୀ ଏବଂ ବୁଭୁକ୍ଷା, ଅନ୍ନଂ ଦେହି ଅନ୍ନଂ ଦେହିର ଯୋଉଠି ଚିତ୍କାର ଆଜି ଶୁଣୁଛୁ, ଯୋଉଠି ଲୋକମାନେ ମୁଢି ଆଉ ଉଲିକୁ ମଧ୍ୟ ଅତି ଭଲ ଭାବରେ ପାଉଥିଲେ, ପିଆଜର ଯୋଉଠି ଉତ୍ପାଦନ ହଉଥିଲା, ଆଜି ସେ ପିଆଜର ଉତ୍ପାଦନକୁ କେହି ଗୁରୁତ୍ୱ ଦଉନାହାନ୍ତି, କିନ୍ତୁ ସେ ପିଆଜ ଆମେ ଆଣିବୁ ନାସିକୁ। ତେଣୁ ଆଜି କଳାହାଣ୍ଡିକୁ ବୋଧ ଆମେ ମାନେ ଏଇଭଳି ଭାବରେ ପରିସ୍ଥିତି, କାରଣ କଳାହାଣ୍ଡି ଗରିବ ନହେଲେ ମୁଁ ଭୋଟ ପାଇବିନି। ତେଣୁ ଏଇ ଯୋଉ ପ୍ରକାର ପରିସ୍ଥିତି ହେଇଛି ଆଜି କଳାହାଣ୍ଡିରେ, ଏଇଭଳି ଗୋଟିଏ କରାଳ ମରୁଡ଼ି ପଡିଥିଲା କୌଶିକଙ୍କ ରାଜ୍ୟରେ। କୌଶିକ ଦେଖିଲେ ଆଉ ତାଙ୍କ ପରିବାରକୁ ଭରଣ ପୋଷଣ କରିବା ସହଜ ନୁହେଁ, ଅତ୍ୟନ୍ତ କଷ୍ଟକର। ଏଇ ଯେମିତି ଆମର ନଅଙ୍କ ଦୁର୍ଭିକ୍ଷ ହେଇଥିଲା 1866 ମସିହାରେ ଓଡ଼ିଶାରେ, ନଅଙ୍କ ଦୁର୍ଭିକ୍ଷର ଚିତ୍ର ଅନେକଙ୍କ ମନରେ ଅଛି। ତେଣୁ ଏଇ ଅକାଳରୁ ରକ୍ଷା ପାଇବା ପାଇଁ ସେ ପିଲାଙ୍କୁ ନେଇକି ଅନ୍ୟ ରାଜ୍ୟକୁ ବାହାରି ଗଲେ ପରିବାରକୁ ନେଇକି। କିନ୍ତୁ ବାଟରେ ସେ କୌଣସି ସମସ୍ତଙ୍କୁ ଖାଇବାକୁ ଦେଇପାରିଲେନି। ଶେଷରେ କହିଲେ ଯେ ମୁଁ ଗୋଟିଏ ପିଲାକୁ ଛାଡ଼ି ଦେଇଗଲି। ସେ ପିଲାଟିକୁ ଗୋଟେ ବରଗଛ ଅଶ୍ୱତ୍ଥ ଗଛ ମୂଳରେ ଛାଡ଼ିଦେଲେ।
ସେ ପିଲା ଦେଖିଲା ଯେ ଆଉ କେହି ନାହାନ୍ତି, ମତେ ଛାଡ଼ିକି ପଳେଇଲେଣି। ଏବଂ ଶେଷରେ ଦେଖିଲା ଯେ କିଭଳି ଭାବରେ ସୁନ୍ଦର ଅଶ୍ୱତ୍ଥ ପତ୍ର, କଅଁଳ କଅଁଳ ନାଲି ନାଲି ପତ୍ର ଏବଂ ପାଖରେ ପାଣି, ଆଉ ତାର ଛୋଟ କୋଉଠି କୋଉଠି ଛୋଟ ଛୋଟ ଫଳ ବି ଥିଲା, ତାକୁ ସେ ଖାଇଲା ଏବଂ ଖାଇଲା ପରେ ତା ନାଁ ହେଇଗଲା ପିପ୍ପଳାଦ। ଇଏ ହେଉଛି ପିପ୍ପଳାଦଙ୍କ ସମ୍ପର୍କୀୟ ପୌରାଣିକ ଆଖ୍ୟାନ। କିନ୍ତୁ ପ୍ରକୃତରେ ଆମକୁ ସେ କଣ ଦେଇ ଯାଇଛନ୍ତି ନା, ସେ ଦେଇ ଯାଇଛନ୍ତି ଦୁଇଟି କଥା, ଗୋଟିଏ ଲୌକିକ ଆଉ ଗୋଟିଏ ଦାର୍ଶନିକ। ଲୌକିକ ଦୃଷ୍ଟିରୁ ଏଇ ଯୋଉ ବାଳକ ଯିଏ ପିପଳ ଫଳ ଖାଇକି ବଞ୍ଚିଥିଲେ, ଭୟଙ୍କର କ୍ରୋଧିତ ହେଇକିରି ସେ କହିଲେ, ମୁଁ ଆଉ କାହିଁ, ଏତେ ଲୋକ ଅଛନ୍ତି, ଏମାନଙ୍କ ଭିତରେ ମୁଁ କାହିଁକି ଏତେ କଷ୍ଟ ଭୋଗ କରୁଛି? ସମସ୍ତେ ଯଦି ଖାଇବାକୁ ପାଉଛନ୍ତି, ମୁଁ କାହିଁକି ଖାଇବାକୁ ପାଇଲି ନାହିଁ? ସମସ୍ତେ ଯଦି ପରିବାର ସହିତ ରହିପାରିଛନ୍ତି, ମୁଁ କାହିଁକି ପରିବାରରୁ ବିଚ୍ଛିନ୍ନ ହେଲି? ଅବଶ୍ୟ ଆଜିକାଲି ଅନେକ ପରିବାରରୁ ବିଚ୍ଛିନ୍ନ ହେବାକୁ ଚାହୁଁଛନ୍ତି, ତାକୁ ଆଇନ ମଧ୍ୟ ଦେଇଛି ସ୍ୱୀକୃତି। ତେଣୁ ମୁଁ କାହିଁକି ପରିବାରରୁ ବିଚ୍ଛିନ୍ନ ହେଲି? ମୁଁ କାହିଁକି ମୋ କୁଟୁମ୍ବ ଜନଙ୍କର ସେବା ନ ପାଇ ନିରକ୍ଷ ଭାବରେ ରହିଲି? ତେଣୁ ଏଇଭଳି କେତେକ ପ୍ରଶ୍ନ ତାଙ୍କ ମନରେ କ୍ରୋଧ ସୃଷ୍ଟି କଲା, ଭୟଙ୍କର କ୍ରୋଧ ସୃଷ୍ଟି କଲା। ଆଜି ସେ ଯାଉଥିଲେ ଗୋଟେ ବିପ୍ଳବ କରିବା ପାଇଁ, ସେ ଚାହିଁଲେ ଗୋଟେ ବିପ୍ଳବ କରିବା ପାଇଁ। ଏଇଭଳି କ୍ରୋଧରେ ଯେତେବେଳେ ପିପ୍ପଳାଦ ସଂକଳ୍ପ ନେଇଛନ୍ତି ଯେ ଇଏ କଷ୍ଟ ଯୋଉ ଯିଏ ଦେଇଛି ତା ଉପରେ ସେ ପ୍ରତିଶୋଧ ନେବେ, ଏଇ ସମୟରେ ଆକାଶ ମାର୍ଗରେ ଯାଉଥିଲେ ନାରଦ ମୁନି। ନାରଦ ଦେଖିଲେ କ୍ରୁଦ୍ଧ ପିପ୍ପଳାଦଙ୍କୁ। ସିଏ ସେଠୁ ଆସିକିରି କହିଲେ ଯେ ନା ନା, ଆପଣ କାହିଁ ବ୍ୟସ୍ତ ହଉଛନ୍ତି? ଆପଣଙ୍କୁ ଯିଏ ଦେଇଛି ଦୁଃଖ ସିଏ ହଉଛି ଶନିଦେବ। ତେଣୁ ଆପଣ ସମସ୍ତଙ୍କ ଉପରେ ନ ରାଗି ଆପଣ ଶନିଦେବ ଉପରେ ରାଗନ୍ତୁ। ପିପ୍ପଳାଦ ଶନିଦେବଙ୍କ ଉପରେ ରାଗିବା ପାଇଁ ଗଲେ, ରାଗିବା ପାଇଁ ଏତେ ରାଗିଗଲେ ଯେ ତାଙ୍କ ରାଗ ଦେଖିକି ଯେତେବେଳେ ଶନିଦେବ ବସିଥିଲେ ସିଂହାସନରେ ଆକାଶରେ, ସିଏ ଆଉ ସେଠି ବସିପାରିଲେନି, ସିଏ ସେଠୁ ଖସି ପଡ଼ିଲେ। କୋଉଠି ଖସିଲେ? ଆମର ତ ସମଗ୍ର ସୃଷ୍ଟିରେ ଦୁଇଟା ଜିନିଷ ସ୍ଥିର, ଆକାଶ ସ୍ଥିର, ଆଉ ଗୋଟିଏ ହଉଛି ପୃଥିବୀ ସ୍ଥିର। ଆକାଶ ତ ଆକାଶ ଆପଣଙ୍କ ଇଂରାଜୀ ଭାଷାରେ ସ୍ଥୂଳ ନୁହେଁ, କାରଣ ସ୍ଥିର ସିନା ସ୍ଥୂଳ ନୁହେଁ। ପୃଥିବୀ ସ୍ଥିର ଏବଂ ସ୍ଥୂଳ। ଯେତେବେଳେ ଶନିଦେବ ଏତେ ଉପରୁ ଆସିକିରି ପଡ଼ିଲେ, ସେତେବେଳେ ତାଙ୍କର ଗୋଟେ ଗୋଡ଼ ଭାଙ୍ଗିଗଲା। ପାଦେନ ଖଞ୍ଜ ଅଭବତ, ସେ ଛୋଟ ଇଏ ଛୋଟା ହେଇଗଲେ। ଏତେ ଆମେ ତ ଏବେ ଦେଖୁଛେ ଯେ ଏଇଠି ପ୍ଲେନରେ ଖସିକି ପଳେଇବା ପାଇଁ ବଞ୍ଚିବାକୁ ଯାଉଥିବା ଲୋକ ଗଳି ପଡ଼ିକିରି ତଳେ ପଡ଼ିକିରି ମରିଯାଉଛି, କିନ୍ତୁ ଶନିଦେବ ମଲେନି। ଶନିଦେବଙ୍କର ଗୋଟା ଖଣ୍ଡିଆ ଖଞ୍ଜ ହେଇଗଲା, ପାଦେନ ଖଞ୍ଜ। କିନ୍ତୁ ଏତିକିରେ ପିପ୍ପଳାଦଙ୍କର ଶନିଙ୍କ ଉପରେ କ୍ରୋଧ ପ୍ରଶମିତ ହେଲା ନାହିଁ, ସେ ଆହୁରି ରାଗିଥାନ୍ତି। ସେ କହିଲେ, ମୁଁ ଆକୁ ସମ୍ପୂର୍ଣ୍ଣ ଭାବରେ ବିନାଶ କରିଦେବି। ବ୍ରହ୍ମା କହିଲେ ତ ବଡ଼ ବିଚିତ୍ର କଥା, ଦେବତାଙ୍କୁ ଏଭଳି ରାଗ କରିକି ବିନାଶ କରିବା ଭଲ ହବନି। ସେ ଆସିକିରି କହିଲେ ଯେ ବତ୍ସ, ତମେ ଜାଣିଛ ଇଏ ସୃଷ୍ଟି ସର୍ଜନା କରାହେଇଛି, ନିର୍ମାଣ ନୁହେଁ, ଏ ସୃଷ୍ଟି ସର୍ଜନା କରାହେଇଛି। ଆମେ କହିପାରିବାନି ଯେ ଇଏ ଗୋଟେ 14 ମହଲା ଘର ନୁହେଁ ଯେ ଆମେ ତାକୁ ନିର୍ମାଣ କରିଛେ, ତିଆରି କରିଛେ, ଇଏ ସର୍ଜନା କରାହେଇଛି। ମୁଁ ବର୍ତ୍ତମାନ ସେ ସର୍ଜନା ଶବ୍ଦକୁ ଯାଉନି। ତେଣୁ ଇଏ ଯୋଉ ସୃଷ୍ଟି ସର୍ଜନା କରାହେଇଛି ଯଥାପୂର୍ବ ଅକଳ୍ପୟତ, ଇଏ ସୃଷ୍ଟିରେ ଯାହା ମଧ୍ୟ ହେଉଛି ତାହା ମଧ୍ୟ ବିଧିର ବିଧାନ ଅନୁସାରେ ହେଉଛି, not away from law, within the ambit of law, within the ambit of jurisprudence, within the ambit of divinity, the entire universe is being managed. ତେଣୁ ତମେ ଭାବ ନାହିଁ ଯେ ଶନି ତା ମନକୁ ଏଗୁଡ଼ା କରିଦେଇଛି। ଶନି ଟଙ୍କା ପଇସା ଦେଇକରି ଭୋଟ କିଣି ନେଇକରି ରାଜ୍ୟର ଲୋକ ପ୍ରଜାମାନଙ୍କୁ ମନ ଇଚ୍ଛା ବ୍ୟବହାର କରିକିରି ରାଜ୍ୟର ସମ୍ପତ୍ତିକୁ ମନ ଇଚ୍ଛା ବିପଣନ କରିକିରି ଚଳେଇଛି, ଏପରି ଭାବ ନାହିଁ ଶନି କରିନାହିଁ। ଶନି ଯାହା କରିଛି ତା ବିଧାତାଙ୍କ ଦ୍ୱାରା ନିର୍ଦ୍ଦିଷ୍ଟ ହେଇଥିବା ବିଧି ଦ୍ୱାରା କରିଛି। ଅତଃ ତମେ ଶନି ଉପରେ କାହିଁ ରାଗୁଛ? ତମେ ରାଗ ନାହିଁ। ପିପ୍ପଳାଦଙ୍କର ଅବଶ୍ୟ କ୍ରୋଧ ସେତିକିରେ ଶାନ୍ତ ହେଲା। ଆହୁରି ଅଛି ତା ଭିତରେ, ସମୟର ସ୍ୱଳ୍ପତା ଦୃଷ୍ଟିରୁ ମୁଁ ଏତିକି କହୁଛି। ସେଠୁ ସେ କହିଲେ ଯେ ତମେ ଯାଅ, ଶାନ୍ତ ହୁଅ। ଏଇ ପିପ୍ପଳାଦ ଆମକୁ ତାପରେ ସେ କହିଲେ, ସେ ବିଷ୍ଣୁଙ୍କୁ ଡାକିଲେ। ମୁଁ ସେଟା କହିଦେବା ଉଚିତ, ଯୋଉଟା ଆମର ସନ୍ଦୀପ ବାବୁ କହୁଥିଲେ।
ତେଣୁ ସେ ବିଷ୍ଣୁଙ୍କୁ ଆସି କହିଲେ, ବିଷ୍ଣୁ ଆମକୁ ଟିକେ ବତେଇ ଦିଅ କଣ ସେ କରିବେ। ନା ତମେ ତାଙ୍କୁ ମୋ ପୂଜାଟା ଶିଖେଇ ଦିଅ। ତେଣୁ ବ୍ରହ୍ମା ପିପ୍ପଳାଦଙ୍କୁ ବିଷ୍ଣୁଙ୍କ ପୂଜନ ପଦ୍ଧତି ଶିଖେଇ ଦେଲେ। ପିପ୍ପଳାଦ ବିଷ୍ଣୁଙ୍କୁ ପୂଜା କଲେ, ବିଷ୍ଣୁ ପ୍ରସନ୍ନ ହେଲେ ଏବଂ କହିଲେ ଯେ ମୁଁ ଏଇ ଅଶ୍ୱତ୍ଥ ଗଛରେ ରହିଲି ଏବଂ ତମେ ଏଇ ଅଶ୍ୱତ୍ଥ ଗଛକୁ ଯିଏ ପୂଜା କରିବ ସେ ଶନିଦେବଙ୍କୁ ମଧ୍ୟ ପୂଜା କରିବ। ଶନିଦେବଙ୍କୁ ପୂଜା କଲେ, ଇଏ ଶନି ସିଙ୍ଗମାପୁର ପଥର ପୂଜା ନୁହଁ, ତାଙ୍କୁ ପୂଜା କଲେ ତାର କଷ୍ଟ ଦୂରୀତ ହେବ। ଏବଂ ଶନିକି କହିଲେ ଯେ ତୁ ଆମକୁ ଗୋଟେ ଲେଖିଦେ ଗୋଟେ ଅଣ୍ଡରଟେକିଂ। ନା କଣ ଅଣ୍ଡରଟେକିଂ? ନା ତୁ କେବେ ହେଲେ 16 ବର୍ଷ ବୟସର ପିଲାଙ୍କ ଉପରେ ଭିତରେ ଯୋଉ ପିଲାମାନେ ଅଛନ୍ତି ତାଙ୍କ ଉପରେ କୌଣସି କଷ୍ଟ ଦେବୁ ନାହିଁ। ଆମର 16th year ହଉଛି ଆଡଲ୍ଟ ହେବାର ପିରିୟଡ଼, not 18th। ତେଣୁ 16 ବର୍ଷ ଭିତରର କୌଣସି ପିଲାଙ୍କୁ ତୁ କଷ୍ଟ ଦେବୁ ନାହିଁ, ଆଉ ଯେଉଁମାନେ କଷ୍ଟ ଭୋଗିବେ ସେମାନେ ତାଙ୍କ ପ୍ରାରବ୍ଧ କର୍ମ ଅନୁସାରେ ଭୋଗିବେ, ତେଣୁ ତୁ ତା ଦେହରେ ହସ୍ତକ୍ଷେପ କରିବୁ। ଏଇ ମ୍ୟାଟର ସେଇଠି ରହିଲା। ଇଏ ପିପ୍ପଳାଦ ଜଣେ ବଡ ଋଷି। ଅଥର୍ବ ବେଦ ଯେତେବେଳେ ଲେଖାଗଲା, ସଂକଳନ କରାଗଲା, ତା ଦେହରେ ଦୁଇଟି ଭାଗ ଅଛି, ଦୁଇଟି ସଂହିତା ଅଛି। ଗୋଟିଏ ସଂହିତାକୁ ରଚନା କରିଛନ୍ତି ଶୌନକ ଋଷି, ଆଉ ଗୋଟିଏ ସଂହିତାକୁ ରଚନା କରିଛନ୍ତି ପିପ୍ପଳାଦ ଋଷି। ପିପ୍ପଳାଦ ଋଷିଙ୍କର ଯୋଉ ରଚନା, ସେ ରଚନା 20 ଖଣ୍ଡ, ତା 20 କାଣ୍ଡ ତା ଦେହରେ ଅଛି। ସେ 20 କାଣ୍ଡର ପ୍ରଥମ କାଣ୍ଡ ହଉଛି ଆପଣଙ୍କର ପ୍ରଶ୍ନୋତ୍ତର ଉପନିଷଦ, ଏବଂ ଆଉ ଗୋଟିଏ ଉପନିଷଦ ତା ଭିତରେ ଅଛି, ତା ନାଁ ହଉଛି ଗର୍ଭୋପନିଷଦ। ଗର୍ଭୋପନିଷଦର ଅର୍ଥ ହଉଛି ଯେ ତମେ କେମିତି ମୋକ୍ଷ ପ୍ରାପ୍ତି କରିବ। ଆପଣମାନେ ଭାଗବତରେ ପିପ୍ପଳାଦ ଋଷିଙ୍କ ବର୍ଣ୍ଣନା ସହିତ ମୋକ୍ଷର ବର୍ଣ୍ଣନା ଅଛି। ଯେଉଁମାନେ ନିୟମିତ ଭାଗବତ ପଢୁଥିବେ ବା ପଢିବା ପାଇଁ ଆଗ୍ରହୀ ମୁଁ ତାଙ୍କୁ ନିବେଦନ କରିବି, ସେମାନେ ଭାଗବତର ତୃତୀୟ ସ୍କନ୍ଦ 31 ଅଧ୍ୟାୟ ପଢନ୍ତୁ। କିଭଳି ଭାବରେ ଜୀବ ମାତୃଗର୍ଭକୁ ଯାଏ ଏବଂ ମାତୃଗର୍ଭରେ ଥିବା ଭ୍ରୂଣ ଭିତରେ କିଭଳି ଭାବରେ ଆତ୍ମା ସଞ୍ଚାରିତ ହୁଏ, ତାର ଗୋଟିଏ ବଡ ବର୍ଣ୍ଣନା ଅଛି। ଏହା ଅଗ୍ନିପୁରାଣରେ ବି ଅଛି, ଏହା ଆପଣଙ୍କର ଅନ୍ୟତ୍ର ମଧ୍ୟ ଅଛି। ଏଥିରେ ଭାରତର ସେତେବେଳର ମୁନି ଋଷିମାନେ ଯେଉଁମାନେ ସତ୍ୟକାମ ଥିଲେ, ଅରଣ୍ୟ ନିବାସୀ ଥିଲେ, ସେତେବେଳେ ସମସ୍ତେ ଆମର ତ ଭାରତର ସମସ୍ତେ ଆମେ ଆମର ଅଳ୍ପ ଦିନ ତଳେ ତ ଆମେ ସବୁ ଅରଣ୍ୟରେ ରହୁଥିଲେ। ଆମର ଏখানে ତ ଅରଣ୍ୟବାସୀଙ୍କୁ ଆଦିବାସୀ ବୋଲି କହିଦଉଛନ୍ତି। ଏ ସବୁ ହଉଛି ବ୍ରିଟିଶ କୂଟନୀତି। ଆଦିବାସୀ ଶବ୍ଦଟା ବ୍ରିଟିଶ ମାନେ ହିଁ ପୁରେଇଛନ୍ତି। ତେଣୁ ଆମେ ସମସ୍ତେ ଆଦିବାସୀ, କେହି ଅନାଦିବାସୀ ନୁହନ୍ତି। ତେଣୁ ଇଏ କେବଳ ବିଭାଜନ କରାହଉଛି। ତେଣୁ ସମସ୍ତେ ଯେତେବେଳେ ଆମେ ସେ ସ୍ତରରେ ଥିଲେ, ସେତେବେଳେ ଆମର ଏଇ ଯୋଉ ଆପ୍ତକାମ ମୁନି ଋଷି ମାନେ, ସେମାନେ ଗର୍ଭ ଭିତରେ ସନ୍ତାନ କିଭଳି ଭାବରେ ଜନ୍ମ ନେଉଛି ତାର ଗୋଟେ ବିବରଣୀ ଦେଇଛନ୍ତି। ତେଣୁ ଏଇ ଯୋଉ ପ୍ରଶ୍ନୋତ୍ତରରେ ଆପଣମାନେ ଯୋଉମାନେ ଇଂରାଜୀରେ ଦର୍ଶନ ପଢିଛନ୍ତି, ଆପଣମାନଙ୍କ ଭିତରେ ଅଛନ୍ତି, ଆପଣମାନେ ଜାଣିଥିବେ ଯେ ଆମର ଆପଣମାନେ ତ 8-10 ଜଣ ଦାର୍ଶନିକଙ୍କୁ ଅତି ଭଲ ଭାବରେ ଜାଣିଥିବେ, ଶୁଣିଥିବେ, ମନେ ରଖିଥିବେ। ଆଉ ତାଙ୍କ ନାଁ ହେଲା ଆରିଷ୍ଟଟଲ, ତାଙ୍କ ନାଁ ହେଲା ସକ୍ରେଟିସ୍, ତାଙ୍କ ନାଁ ହେଲା ପ୍ଲାଟୋ, ତାଙ୍କ ନାଁ ହେଲା ହିଗେଲ, ତାଙ୍କ ନାଁ ହେଲା କାଣ୍ଟ, ଏମିତି ସବୁ ନାଁ ଆପଣ ଜାଣିଛନ୍ତି। ମୁଁ ନୁହଁ, କିନ୍ତୁ ଏ ଯୋଉ ଆରିଷ୍ଟଟଲ, ପ୍ଲେଟୋ, ସକ୍ରେଟିସ୍ ହେରିକା, ଆରିଷ୍ଟଟଲଙ୍କ ବହିର ନାଁ ହଉଛି, ଏମାନଙ୍କ ସବୁ ବହିର ନାଁ କଣ? ଏଗୁଡ଼ା ସବୁ ଡାୟଲଗ, ମାନେ ଜଣେ ପଚାରିବ ଆଉ ଜଣେ ଉତ୍ତର ଦବ, ସଂଳାପାତ୍ମକ। କିନ୍ତୁ ଯେତେ ଏମିତି ଯେତେ ବହି ମଧ୍ୟ ଭାରତରେ ବି ସେଇଭଳି ବହି ଅଛି, ବହୁ ଆଗରୁ ଗ୍ରୀକ ଦର୍ଶନ ପୂର୍ବରୁ, ଏ ସବୁରେ ମଧ୍ୟ ପ୍ରଶ୍ନ କରାହଉଛି, ନଚିକେତା ପ୍ରଶ୍ନ କରୁଛନ୍ତି, ତାର ଉତ୍ତର ଦିଆଯାଉଛି। କିନ୍ତୁ ସର୍ବତ୍ର ଆପଣ ଦେଖିବେ ଯେ ପ୍ରଶ୍ନକର୍ତ୍ତା ଜଣେ, ଉତ୍ତରଦାତା ମଧ୍ୟ ଜଣେ। କିନ୍ତୁ ପିପ୍ପଳାଦ ସଂହିତାରେ ଯୋଉ ପ୍ରଶ୍ନୋତ୍ତର ରହିଛି ବିଭାଗ, ସେଥିରେ ପ୍ରଶ୍ନ କରୁଛନ୍ତି 6 ଜଣ ଋଷି, ଉତ୍ତର ଦଉଛନ୍ତି ଜଣେ ଋଷି। ଅତି ସୁନ୍ଦର, ଆପଣମାନଙ୍କ ଅତି କୌତୂହଳଜନକ କଥା, ଏଟା ମୋର ତ ପୁରା ମନେ ନାହିଁ, ମୁଁ ଆପଣମାନଙ୍କୁ ସେଟା କହିଦଉଛି ଯେ ପିପ୍ପଳାଦଙ୍କ ପାଖକୁ 6 ଜଣ ଋଷି ଗଲେ ଏକ ସଙ୍ଗେ। କିଏ କିଏ ଗଲେ ତାଙ୍କ ନାଁ ଶୁଣନ୍ତୁ, କେତେ ସୁନ୍ଦର ନାମ। ସୁକେଶା ଭରଦ୍ୱାଜ, ସେଇ ଭରଦ୍ୱାଜ ଗଲେ ଯାହାଙ୍କର କେଶ ହଉଛି ସୁନ୍ଦର, ଯେ ଯାଇକିରି ସେଲୁନକୁ ଯାଇକିରି ବା ସେ ଯୋଉ କଣ ଆଜିକାଲି ପାର୍ଲର ବାହାରିଛି ସେଠି ଯାଇକି କେଶକୁ ମଣ୍ଡନ କରିଛନ୍ତି। କବନ୍ଧି କାତ୍ୟାୟନ, ଆଉ କିଏ ଯାଇଲେ ତାଙ୍କ ସାଙ୍ଗରେ ନା ସୂର୍ଯ୍ୟଣୀ ଗାର୍ଗ୍ୟ, ଆଉ କିଏ ଯାଇଥିଲେ ନା କୌଶଲ୍ୟ ଆଶ୍ୱଲାୟନ। ଆଉ ଯାଇଥିଲେ ଭାର୍ଗବ ବୈଦର୍ଭୀ ଏବଂ ଆଉ ଜଣେ ଯାଇଥିଲେ ସବ୍ୟ ସତ୍ୟକାମ। 6 ଜଣ। ସୁକେଶା ଭରଦ୍ୱାଜ, ସବ୍ୟ ସତ୍ୟକାମ, ସୂର୍ଯ୍ୟାୟଣୀ ଗାର୍ଗ୍ୟ, କୌଶଲ୍ୟ ଅଶ୍ୱାଲାୟନ, ଭାର୍ଗବ ବୈଦର୍ଭୀ ଏବଂ କବନ୍ଧୀ କାତ୍ୟାୟନ। ପ୍ରଥମେ ପ୍ରଶ୍ନ କଲେ ଯାହାଙ୍କ ନାମ ଷଷ୍ଠରେ କହିଲି କବନ୍ଧୀ କାତ୍ୟାୟନ। ସିଏ ପଚାରୁଛନ୍ତି, ଦେଖନ୍ତୁ, ସେ ପ୍ରଶ୍ନ କଲେ ଯେ କେଉଁ ମୂଳ ତତ୍ତ୍ୱରୁ ସୃଷ୍ଟି ଉତ୍ପନ୍ନ ହେଲା? ଏ ପ୍ରଶ୍ନର ଉତ୍ତର ଦେଇ ପିପ୍ପଳାଦ କହିଲେ ପ୍ରଜାପତି। ପ୍ରଜାପତି କିଏ ନା ଯିଏ ସୃଷ୍ଟିକର୍ତ୍ତା। ଆମେ ସେଥିପାଇଁ ସବୁବେଳେ ଯୋଉମାନେ ସବୁ ଲେଖନ୍ତି ତାଙ୍କ କବିମାନଙ୍କୁ ବି କୁହାଯାଏ ଯେ ଅପାରେ କାବ୍ୟ ସଂସାରେ କବିରେବ ପ୍ରଜାପତି, ଯଥସ୍ମୈ ରୋଚତେ ବିଶ୍ୱମ ତଥେଦಂ ପରିକୀର୍ତ୍ତତେ। ତେଣୁ ଅପାରେ କାବ୍ୟ ସଂସାର, କାବ୍ୟ ରୂପକ ସଂସାରକୁ ଅପାରେ କାବ୍ୟ ସଂସାରେ କବିରେବ ପ୍ରଜାପତି, କବିମାନେ ହଉଛନ୍ତି ପ୍ରଜାପତି ତୁଲ୍ୟ। ଇଏ ଯାହା ଦେଖନ୍ତି, ଯାହା ଶୁଣନ୍ତି, ଯାହା ଜାଣନ୍ତି, ଯାହା ଅନୁଭବ କରନ୍ତି, ତାହାକୁ ଯେଉଁଭଳି ଭାବରେ ଶବ୍ଦ ମାଧ୍ୟମରେ ଅଭିବ୍ୟକ୍ତ କରନ୍ତି, ସେ ହେଉଛି ଆଉ ଗୋଟିଏ ପ୍ରଜାପତିର କାମ। ତେଣୁ ଅପାରେ କାବ୍ୟ ସଂସାରେ କବିରେବ ପ୍ରଜାପତି, ଯଥସ୍ମୈ ରୋଚତେ ବିଶ୍ୱମ ତଥେଦಂ ପରିକୀର୍ତ୍ତତେ। ତେଣୁ ତାଙ୍କୁ ପ୍ରଶ୍ନ କଲେ ସୃଷ୍ଟି କେମିତି ଉତ୍ତର କେମିତି ହେଲା, ଉତ୍ପନ୍ନ ହେଲା। ତାକୁ ଉତ୍ତର ଦେଇ ପିପ୍ପଳାଦ କହିଲେ ଯେ ପ୍ରଜାପତି ଦିଟା ଜିନିଷର ସଙ୍ଗମ କରେଇବେ। ଗୋଟିଏ ହେଲା ରଇ ଅର୍ଥାତ୍ ଅଚେତନ, ଆଉ ଗୋଟେ ହେଲା ପ୍ରାଣ ବା ଚେତନ। ତେଣୁ ପ୍ରଜାପତି ରଇ ଅଚେତନ ଏବଂ ପ୍ରାଣ ମାନଙ୍କର ମୈଥୁନ ଦ୍ୱାରା ସୃଷ୍ଟିର ଉତ୍ପତ୍ତି କରାଇବେ, ନିର୍ମାଣ ନୁହେଁ, ଉତ୍ପତ୍ତି କରିବେ। ସେ ଗୋଟେ ଜନ୍ମ ନେଇନେଲା, ଆଗରୁ ହେଇକି ଥିଲା, ବାହାରି ପଡ଼ିଲା। ତେଣୁ ପ୍ରଜାପତି ଅଚେତନ ଏବଂ ଚେତନର ମାନଙ୍କର ମୈଥୁନ ଦ୍ୱାରା ସୃଷ୍ଟିର ଉତ୍ପନ୍ନ କରାଇଲେ। ଇଏ କଥା ଶୁଣିଲା ପରେ ଭାର୍ଗବ ବୈଦର୍ଭୀ ଦ୍ୱିତୀୟ ପ୍ରଶ୍ନ ପଚାରିଲେ। ସେ ପ୍ରଶ୍ନ ହେଲା, ଉତ୍ପନ୍ନ ସୃଷ୍ଟିର ଧାରଣା କେଉଁ କେଉଁ ଦେବତାଙ୍କ ଦ୍ୱାରା ହୋଇଥାଏ? ପିପ୍ପଳାଦ କହିଲେ ଉତ୍ପନ୍ନ ସୃଷ୍ଟିର ଧାରଣା କେଉଁ କେଉଁ ଦେବତାଙ୍କ ଦ୍ୱାରା ହୋଇଥାଏ, ଧାରଣା କିଏ କରିଥାନ୍ତି? ଧାରଣା ମାନେ not intention ବା ନା। ପିପ୍ପଳାଦ ଉତ୍ତର ଦେଲେ ପ୍ରାଣ ଦେବତାଙ୍କ ଦ୍ୱାରା ସୃଷ୍ଟିର ଧାରଣା ହେଇଥାଏ। ଏ ସୃଷ୍ଟିକୁ ଧାରଣ କରିଛନ୍ତି କିଏ ନା ପ୍ରାଣ। ଭାରତୀୟ ସନାତନ ହିନ୍ଦୁ ବୈଦିକ ଆର୍ଯ୍ୟ ଧର୍ମରେ ଜଡ଼ ବସ୍ତୁ ଭିତରେ ମଧ୍ୟ ପ୍ରାଣ ଅଛି ଏବଂ ଉଦାହରଣ ଦେଇକରି କୁହାଯାଇଛି ଯେ ଗୋବର ଉପରେ ଆପଣ ଯଦି ଦହି ପକେଇଦେବେ, ଅଳ୍ପ ସମୟ ପରେ ତା ଭିତରୁ ବିଛା ବାହାରିବ। ଯଦି ଗୋବର ଯଦି ଜଡ଼ ଅଚେତନ, ଦହି ଯଦି ଜଡ଼ ଅଚେତନ, ଅର୍ଥାତ୍ ତା ଭିତରୁ କିଭଳି ଭାବରେ ବାହାରୁଛି ବିଛା ଚେତନ? ତେଣୁ ଦେବତାଙ୍କ ଦ୍ୱାରା ହେଇଥାଏ ନା ପ୍ରାଣ ଦେବତାଙ୍କ ଦ୍ୱାରା ସୃଷ୍ଟିର ଧାରଣା ହେଇଥାଏ? କୌଶଲ୍ୟ ଆଶ୍ୱାଲାୟନ ତୃତୀୟ ପ୍ରଶ୍ନ କଲେ, ପ୍ରାଣର ଉତ୍ପତ୍ତି ତାହେଲେ କିପରି ହେଲା? ପିପ୍ପଳାଦ କହିଲେ ଆତ୍ମାରୁ। ଇଏ ଆତ୍ମା କଣ ଆଉ ଅନାତ୍ମା କଣ, ଆକୁ ପଢି ଗୋଟେ ସୁନ୍ଦର ବହି ଅଛି ଆଦି ଶଙ୍କରାଚାର୍ଯ୍ୟଙ୍କର, ତା ନାଁ ହଉଛି ଆତ୍ମାନାତ୍ମ ବିବେକ। ଅତି ଚମତ୍କାର ଭାବରେ ସେଥିରେ କୁହାହେଇଛି, ସହଜରେ ବୁଝି ହବ, କିଛି କଷ୍ଟ ନୁହେଁ। ଆପଣ ଆମେ ଅନେକ ସମୟରେ ଡରିକିରି ନଈ ଭିତରକୁ ଯାଉନା, ଗୋଟେ ମିଥ୍ୟା ଭୟ, କୋକୁଆ ଭୟ ଆମ ଭିତରେ ଅଛି। ସେଠୁ ସୂର୍ଯ୍ୟାଣୀ ଗାର୍ଗ ଚତୁର୍ଥ ପ୍ରଶ୍ନ କଲେ ଯେ ସ୍ୱପ୍ନରେ ଜାଗୃତ ଏବଂ ନିଦ୍ରିତ ହୋଇ କିଏ କିଏ ରହିଥାନ୍ତି? ସ୍ୱପ୍ନରେ ଆପଣ ଜାଣିଛନ୍ତି ମଣିଷର ତିନିଟା ଅବସ୍ଥା, ଗୋଟିଏ ହେଉଛି ଶୋଇ ରହିଥିବା ଅବସ୍ଥା, ଗୋଟିଏ ଗାଢ ନିଦରେ ଶୋଇ ରହିଥିବା ସୁଷୁପ୍ତି ଅବସ୍ଥା, ଏବଂ ଆଉ ଗୋଟିଏ ହେଉଛି ସ୍ୱପ୍ନାବସ୍ଥା। ତ୍ରିବିଧ ଅବସ୍ଥା। ବର୍ତ୍ତମାନ ପ୍ରଶ୍ନ, ଆମେ ଯେତେବେଳେ ଜାଗ୍ରତ ଅଛେ ସେତେବେଳେ ଆମେ ଦେଖୁଛୁ ସମସ୍ତେ ଆମର ଆଖି କାମ କରୁଛି, ନାକ କାମ କରୁଛି, କାନ କାମ କରୁଛି, ପାଟି କାମ କରୁଛି, ହାତ କାମ କରୁଛି, ଗୋଡ଼ କାମ କରୁଛି, ଇତ୍ୟାଦି ଇତ୍ୟାଦି। କିନ୍ତୁ ଯେତେବେଳେ ଆମେ ସ୍ୱପ୍ନ ଦେଖୁଥାଉ, ସୁଷୁପ୍ତି ନୁହେଁ କିନ୍ତୁ ସ୍ୱପ୍ନ ଦେଖୁଛୁ, ସେତେବେଳେ ସ୍ୱପ୍ନରେ କିଏ ଶୋଇଥାଏ ଆଉ କିଏ ଚେଇଁଥାଏ, ଜାଗୃତ କିଏ ଆଉ ନିଦ୍ରିତ କିଏ, କିଏ କିଏ ଜାଗୃତ ନିଦ୍ରିତ ରହିଥାନ୍ତି? ନା ପିପ୍ପଳାଦ ଉତ୍ତର ଦେଲେ ଯେ ନିଦ୍ରାରେ କେବଳ ଆତ୍ମା ଜାଗୃତ ହେଇକି ରହେ। ଯୋଉଦିନ ଆତ୍ମା ଜାଗୃତ ହେଇକି ନ ରହିବ ସେଦିନ ଆମେ କହିବୁ ଆପଣଙ୍କର ମୃତ୍ୟୁ ହେଇଗଲା। କାହାର? ଆପଣ ଦେହ ମୃତ୍ୟୁ ଆପଣଙ୍କର ହେଇନି।
କେବେ ହେଲେ ମାତୃପ୍ରସାଦ ପଣ୍ଡିତ କହିବେ ନାହିଁ ଯେ ତାଙ୍କର ପୂର୍ବରୁ କେବେ ମୃତ୍ୟୁ ହେଇଥିଲା, ତାଙ୍କ ଆତ୍ମା ସବୁବେଳେ ଥିଲା। କେବେ ହେଲେ ସଞ୍ଜୟ ଶତପଥୀ କହିବେ ନାହିଁ ଯେ ତାଙ୍କର ପୂର୍ବରୁ କେବେ ମୃତ୍ୟୁ ହେଇଥିଲା, କେବେ ହେଇନଥିଲା। ତେଣୁ କାରଣ ସେ ଆତ୍ମା କଣ୍ଟିନ୍ୟୁଅସ ଚାଲିଛି, କଣ୍ଟିନ୍ୟୁଇଟି ରହିଛି। ତେଣୁ କେବଳ ସ୍ୱପ୍ନାବସ୍ଥାରେ ଆତ୍ମା କେବଳ ଜାଗ୍ରତ ହେଇକି ରହେ ଏବଂ ଯେତେବେଳେ ଲାଷ୍ଟ ସ୍ଲିପ୍ ଆସିବ, ମହାନିଦ୍ରା, ଶେଷ ନିଦ୍ରା, ସେତେବେଳେ ଆତ୍ମା ମରିବନି, ନିଶ୍ଚିହ୍ନ ହବନି, ଅନସ୍ତିତ୍ୱ ହବନି। ଗୋଟେ ଦର୍ଶନରେ ଆମର ଗୋଟେ ଭାବ ଏବଂ ଅଭାବ ଏମିତି ଗୋଟେ ଶବ୍ଦ ପ୍ରୟୋଗ କରାଯାଏ। ଭାବ ମାନେ ଅସ୍ତିତ୍ୱ, ଯାହାର ଅସ୍ତିତ୍ୱ ଅଛି ଏବଂ ଆମେ ଯାହା ସମ୍ପର୍କରେ ଜ୍ଞାନ ପାଇପାରିବା। ଅଭାବ ହଉଛି ଅନସ୍ତିତ୍ୱ, ଯାହା ସମ୍ପର୍କରେ ଜ୍ଞାନ ପାଇପାରିବା। ତଥାପି ଅନସ୍ତିତ୍ୱ ମଧ୍ୟ ଗୋଟେ ପ୍ରକାରର ଜ୍ଞାନ। ଏହା ନାହିଁ, ଏଠାରେ ଘଡି ନାହିଁ, ଏଠାରେ ବହି ନାହିଁ, ଏ ଅନସ୍ତିତ୍ୱ ମଧ୍ୟ ଗୋଟେ ଜ୍ଞାନ। ତେଣୁ ପିପ୍ପଳାଦ କହିଲେ ଯେ ଶେଷ ନିଦ୍ରାରେ ଆତ୍ମା ଯାଇକିରି ବିଲୀନ ହେଇଯାଏ କୋଉଠି ନା ପରମାତ୍ମାଙ୍କ ପାଖରେ। ତେଣୁ ସେଠୁ ପଞ୍ଚମ ପ୍ରଶ୍ନ କଲେ ଶୈବ୍ୟ ସତ୍ୟକାମ। ଆଚ୍ଛା, ପ୍ରଣବର ଧ୍ୟାନ ରୂପ କଣ? ପ୍ରଣବ ହଉଛି ଓଙ୍କାର। ସବୁ ବେଦର ସାର ହଉଛି ପ୍ରଣବ, ଓଙ୍କାର, ଆ ଉ ମ ଅର୍ଦ୍ଧମାତ୍ରା। ତେଣୁ ଇଏ ଓଙ୍କାରର ତାହେଲେ ଧ୍ୟାନ ରୂପ କଣ, କେମିତି ଧ୍ୟାନ କରିବ ନା ସଦୈବ ପ୍ରଣବ ଧ୍ୟାନ କରୁଥିବା ମନୁଷ୍ୟ ଆତ୍ମଜ୍ଞାନ ପ୍ରାପ୍ତ କରି ଅମରତ୍ୱ ପ୍ରାପ୍ତ ହୁଏ। ଇଏ ଅମରତ୍ୱ ମରତ୍ୱ, ଇମର୍ଟାଲିଟି ଆଣ୍ଡ ମୋର୍ଟାଲିଟି, ଇଏ ସମ୍ପର୍କରେ ଆମର ବହୁ ଆଲୋଚନା ହେଇଛି, ଆପଣମାନେ ଜାଣିଛନ୍ତି। ମୁଁ ଖାଲି ଆଙ୍ଗୁଳି ଦେଖେଇ ଦଉଛି। ଆପଣ ସବୁବେଳେ କହୁଛନ୍ତି ଯେ ମୃତ୍ୟୁର୍ମାଂ ଅମୃତୋ ଗମୟ। ତେଣୁ ମୁଁ ମୃତ୍ୟୁ ଭିତରେ ମୁଁ ଅମୃତତ୍ୱର ସନ୍ଧାନ ନେଉଛି। ତେଣୁ ଇଏ ମୃତ୍ୟୁ ନୁହେଁ, ଇଏ ମୁଁ ଜାଣୁଛି ଯେ ମୁଁ ଅମର। ତେଣୁ ଇଏ ସେ ଇଂରାଜୀ ଦର୍ଶନର ଫାଲାସି ନୁହେଁ। ଇଂରାଜୀ ଦର୍ଶନର ଫାଲାସି ଯେମିତି ହେଲା ଯେ the book is on the table, the table is on the floor, so book is on the floor, ଏମିତି ଫାଲାସି ନୁହେଁ ଭାରତୀୟ ଦର୍ଶନ। ତେଣୁ ସିଏ କହୁଛନ୍ତି ଯେ ଓଙ୍କାରକୁ ଯୋଉମାନେ ଧ୍ୟାନ କଲେ ସେ ଆତ୍ମଜ୍ଞାନ ପ୍ରାପ୍ତ ହେଲେ ଏବଂ ଆତ୍ମଜ୍ଞାନ ପ୍ରାପ୍ତ ହେଲେ ସେମାନେ ଅମରତ୍ୱ ଲାଭ କଲେ। ଦେଖନ୍ତୁ, ବର୍ତ୍ତମାନ ପିପ୍ପଳାଦ ଦୁଇ ଭାଗରେ ବିଭକ୍ତ ହେଇଗଲେ। ଗୋଟିଏ ଚାଲିଗଲା ଅମରତ୍ୱ ଆଡ଼ିକି, ଆଉ ଗୋଟିଏ ଚାଲିଗଲା ଦୈହିକ, ଆଦି ଦୈବିକ, ଆଦି ଭୌତିକ, ଆଧ୍ୟାତ୍ମିକ ତ୍ରିବିଧ ତାପ, ତ୍ରାତୁଂ ତାପ ତ୍ରୟାର୍ଥମ, ତିନୋଟି ଯାକ ତାପରୁ ରକ୍ଷା କରିବା ପାଇଁ ବିଷ୍ଣୁଙ୍କ ମାଧ୍ୟମରେ ଶନିଙ୍କୁ ପିପଳ ଗଛରେ ପୂଜା କରାଗଲା। ଏ ପିପଳ ଗଛ ପୁଣି ଭଗବତ ଗୀତା ବା ଅନ୍ୟାନ୍ୟ ଜାଗାରେ ବର୍ଣ୍ଣନା କରାଗଲା କଣ? ଏ ସମଗ୍ର ସୃଷ୍ଟିଟା ହଉଛି ପିପଳ ଗଛ। ଏ ବିଚିତ୍ର ସୃଷ୍ଟି, ଇଏ ବିଚିତ୍ର ପିପଳ ଗଛ। ମାନେ ଆମେ ସମସ୍ତେ ଯାଉଛେ ପାଦରେ, କିନ୍ତୁ ଯୋଉ ଲୋକଟା ଚାଲୁଛି ମୁଣ୍ଡରେ ଚାଲି ଚାଲିକା ଯାଉଛି, ସେଇଭଳିଆ କଥା। କଣ ନା ଉର୍ଦ୍ଧ୍ୱ ମୂଳଂ ହେବକ୍ ଶାଖ, ଭଗବତ ଗୀତାରେ ଅତି ସହଜ ଭାବରେ କୁହାହେଇଛି। ତେଣୁ ଏ ପିପଳ ଗଛରେ ରହିଛନ୍ତି, ପୂଜା କଲେ ଶନି ସନ୍ତୁଷ୍ଟ ହେବେ, ଶନି ଗ୍ରହ। ତେଣୁ ଇଏ କହୁଛନ୍ତି ଯେ ଆତ୍ମଜ୍ଞାନ ପ୍ରାପ୍ତି କରି ଅମରତ୍ୱ ମିଳିବ। ତେଣୁ ଲାଷ୍ଟ ଆସୁଛନ୍ତି ସୁକେଶା ଭରଦ୍ୱାଜ, ଯାହାଙ୍କ ନାମ ସର୍ବପ୍ରଥମେ ନେଇଥିଲି। ସୁକେଶା ଭାରଦ୍ୱାଜ ଷଷ୍ଠ ପ୍ରଶ୍ନ ପଚାରୁଛନ୍ତି, ପୋଷଣ କଲା ପୁରୁଷ ପରମାତ୍ମାଙ୍କର ରୂପ କିପରି? ଆପଣ ପରମାତ୍ମା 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 କହୁଛନ୍ତି ଯେ ଏ ପରମାତ୍ମାଙ୍କର ରୂପ କିପରି ଆପଣ ଦେଖିଛନ୍ତି? ତେଣୁ ସିଏ କହୁଛନ୍ତି ଯେ ପରମାତ୍ମାଙ୍କର ରୂପ କଣ ସେ କଥା ମୁଁ ଜାଣିନାହିଁ, କିନ୍ତୁ ପରମାତ୍ମାଙ୍କ ରୂପ ହଉଛି ପ୍ରତି ପ୍ରାଣୀ ଭିତରେ ଯିଏ ନିବାସ, ଶରୀରରେ ଯିଏ ନିବାସ କରୁଛନ୍ତି ସେଇ ହେଉଛନ୍ତି ପରମାତ୍ମା। ଏବଂ ସେଇଥିପାଇଁ ଆମେ ପରମାତ୍ମାଙ୍କୁ କହୁ ଓମନିପ୍ରେଜେଣ୍ଟ, ଓମନିସିଏଣ୍ଟ, ଓମନିପୋଟେଣ୍ଟ, ସର୍ବବ୍ୟାପୀ, ସର୍ବଜ୍ଞ ଏବଂ ସର୍ବଶକ୍ତିମାନ। ଆପଣ ଚିନ୍ତା କରନ୍ତୁ, ଯେତେବେଳେ ପୃଥିବୀରେ ଅନ୍ୟ କୌଣସି ଧର୍ମରେ ଏସବୁର ଆଲୋଚନା ହେଇନଥିଲା, ଆଜକୁ 5000 କି 10,000 ବର୍ଷ ତଳେ ଏସବୁ କଥା ଗଣନା କରି ହଉନାହିଁ, ଯେତେବେଳେ କେହି ଆଉ କୌଣସି ଧର୍ମ ନଥିଲା, ସବୁ ଆମଠୁ ନେଇଛନ୍ତି, ଆମର ଅନୁକରଣ କରିଛନ୍ତି। ସେତେବେଳେ ସେଥିପାଇଁ ଆମେ କହୁ ଯେ ଏ ବିଶ୍ୱରେ ଯିଏ ଥିଲେ ସମସ୍ତେ ହିନ୍ଦୁ, ସମସ୍ତଙ୍କର ଏଇ ଚେତନା ଥିଲା।
ସମସ୍ତେ ଏଇ ଦର୍ଶନରେ ବିଶ୍ୱାସ କରୁଥିଲେ। ଅୟଂ ନିଜୋ ପରୋବେତି ଗଣାନାଂ ଲଘୁଚେତସାଂ ଉଦାର ଚରିତାନାଂସ୍ତୁ ବସୁଧୈବ କୁଟୁମ୍ବକମ୍। ଏ ସମଗ୍ର ବସୁଧାରେ ଯିଏ ଥିଲେ, ସ୍ଥାବର ଜଙ୍ଗମ, ଆମିବା ଭଳିଆ ଏକକୋଷୀ ପ୍ରାଣୀ, ମନୁଷ୍ୟ ଭଳିଆ ବହୁକୋଷୀ ପ୍ରାଣୀ, ଯେତେ ଯିଏ ଥିଲେ, ଏ ସମସ୍ତେ ହଉଛନ୍ତି ଆମର କୁଟୁମ୍ବ ଏବଂ ଏମାନେ ସମସ୍ତେ ଥିଲେ ହିନ୍ଦୁ। ମାନେ କୌଣସି ସତ୍ତାର ଧର୍ମ ଭାବନା ଛଡା, ଈଶ୍ୱର ଭାବନା ଛଡା ଅନ୍ୟ ଭାବନା ହେଇପାରେ ନା। ତେଣୁ ଇଏ ଅନ୍ୟମାନେ ଆମଠୁ କପି ପେଷ୍ଟ କରିଛନ୍ତି ତାଙ୍କ ଧର୍ମରେ। କପି ପେଷ୍ଟ କରିକି କାଳେ ତାଙ୍କ ଚୋରିଟା ଧରା ପଡିଯିବ, ସେଥିପାଇଁ ସେ କହୁଛନ୍ତି ହିନ୍ଦୁକୁ ନିପାତ କର, ହିନ୍ଦୁମାନଙ୍କ ବିରୁଦ୍ଧରେ ଜିହାଦ କର। କିନ୍ତୁ ମୂଳ ତତ୍ତ୍ୱ ସବୁ ଏଇଠୁ ଯାଇଛି ଯେ ଆମର ତ ସେ ବିଷୟ ଆଲୋଚନା ନୁହେଁ, ଆମର ବିଷୟ ହଉଛି ପିପ୍ପଳାଦ ଏଇଭଳି ଯୋଉ କଲେ ସେ ହେଲା ପ୍ରଶ୍ନୋପନିଷଦ। ତେଣୁ ପିପ୍ପଳାଦ ଗୋଟିଏ ଶାଖା। ଗୁଜୁରାଟରେ କିଛି ପିପ୍ପଳାଦ ଅଛନ୍ତି ଏବଂ ଓଡ଼ିଶାରେ ଗୋଟେ କିଛି ବହୁତ ବହୁତ ସଂଖ୍ୟକ ପିପ୍ପଳାଦ ଅଛନ୍ତି। ଏମାନଙ୍କର ସାଧାରଣ ସଂଜ୍ଞା ହଉଛି ପଣ୍ଡା। ଆଜକୁ 40 ବର୍ଷ ତଳେ ୟୁନେସ୍କୋ ଭାରତ ସରକାରଙ୍କୁ ଏବଂ ଓଡ଼ିଶା ସରକାରଙ୍କୁ ଚିଠି ଲେଖିଥିଲା ଯେ ଆମେ ପ୍ରଚୁର ଟଙ୍କା ଦେବୁ, ଇଏ ପିପ୍ପଳାଦ ଶାଖାର ବ୍ରାହ୍ମଣମାନଙ୍କ ସମ୍ପର୍କରେ ଆଲୋଚନା କରାଯାଉ। କିନ୍ତୁ ଆମେ ହତଭାଗା, ଆମେ ତା ଜାଣିଲୁନି। ଆମେ ସେ ନା ସେ ପଇସା ନେଲୁ ନା ଆମେ ତା ଉପରେ କିଛି ଗବେଷଣା କଲୁ। ମୁଁ ଆଶା କରିବି ଯେ ସଞ୍ଜୟ ଶତପଥୀ ମହୋଦୟଙ୍କ ନେତୃତ୍ୱରେ ପୁନଃ ଏଇ ପିପ୍ପଳାଦ ଶାନ୍ତିନିକେତନର ଅଳ୍ପ କିଛି ମୁଁ ଯାଇଥିଲି ସେଠି ଗୋଟେ ସେମିନାରରେ, ସେଠି କିଛି ଦେଖିଥିଲି ପିପ୍ପଳାଦ ବ୍ରାହ୍ମଣମାନଙ୍କ ସମ୍ପର୍କରେ ଆଲୋଚନା ହେଇଛି। ଗୋଟେ ବହି ବି ଅଛି, ତା ନାଁ ବି ପିପ୍ପଳାଦ ବ୍ରାହ୍ମଣ। ଏବଂ କେହି କେହି କହନ୍ତି ଏଇ ପିପ୍ପଳାଦ ମତବାଦକୁ ଅନୁସରଣ କରୁଥିବା ପୁରୀରେ ଗୋଟିଏ ମଠ ଅଛି, ତା ନାଁ ହଉଛି ପାପୁଡ଼ିଆ ମଠ। ତେଣୁ ଏଇ ପିପ୍ପଳାଦ ଶାଖା ଉପରେ ଆଲୋଚନା ଗବେଷଣା କରାଯିବା ଦରକାର ଏବଂ ଏଇ ହେଉଛି ପିପ୍ପଳ ଶବ୍ଦର ମୂଳ କଥା। ତେଣୁ ଯେଉଁ ପିପ୍ପଳ ନାଳର ନାମକରଣ କରାଯାଇଛି ପିପ୍ପଳ, ତା ପଛରେ ଇଏ ଯୋଉ ଇଏ ଏଭଳିଆ ନୁହେଁ ଯେ ମୁଁ ମୋ ପୁଅର ନାଁ ଦେବି ଜୁପିଟର, ମୋ ଝିଅର ନାଁ ଦେବି ମୋନାଲିସା, ସେଭଳି ନାଁ ଦିଆଯାଏନି ହିନ୍ଦୁ ଧର୍ମରେ। ହିନ୍ଦୁ ଧର୍ମର ଆର୍ଯ୍ୟ ସନାତନ ହିନ୍ଦୁ ବୈଦିକ ହିନ୍ଦୁ ମାନେ ନାଁ ଦେବେ ଯାହା ପଛରେ ବହୁ ଭାବନା ଅଛି, ଦର୍ଶନ ଅଛି, ତତ୍ତ୍ୱ ଅଛି, ମହତ୍ଵ ଅଛି, ମଣିଷର ପ୍ରଜ୍ଞା ଏବଂ ପ୍ରାଣ ଉଭୟର ମଙ୍ଗଳ ପାଇଁ ଯୋଉ ଅଛି, ସେ ନାଳ ହଉଛି ପିପ୍ପଳ ନାଳର ନାମକରଣ। ସେ ପିପ୍ପଳ ନାଳ ହେଉଛି ଆଜି କଳାହାଣ୍ଡି ବିଶ୍ୱବିଦ୍ୟାଳୟର ଜୀବନ ନାଟିକା। ସେଇ ପ୍ରାଣ ସେଇ ନାଳ ହଉଛି ଆଜି କଳାହାଣ୍ଡିର ନାଟିକା। ତେଣୁ ତାକୁ ସେ ନାଳକୁ ନମସ୍କାର କରି, ନଦୀ ମାତୃକାକୁ ନମସ୍କାର କରି ଆଜି କଳାହାଣ୍ଡି ବିଶ୍ୱବିଦ୍ୟାଳୟ ଏବଂ ସେ ଯେଉଁମାନଙ୍କର ଅଧିନାୟକତ୍ୱରେ ଆଜି ପରିଚାଳିତ ହେଉଛି, ଯେ ସେମାନଙ୍କର ସର୍ବମୟ କଲ୍ୟାଣ ହଉ, ସର୍ବମଙ୍ଗଳ ହଉ ଏବଂ ଏଠି ବିଦ୍ୟାର ପ୍ରଚୁର ଆଲୋଚନା ହଉ, ଏଇ କାମନା କରି ମୁଁ ମୋ ବକ୍ତବ୍ୟରୁ ବିରାମ କରୁଛି। ଧନ୍ୟବାଦ।
ଧନ୍ୟବାଦ ସାର୍, ଆପଣଙ୍କର ସୁନ୍ଦର ଉପସ୍ଥାପନା ପିପଳର କାହାଣୀ ଉପରେ। ମୁଁ ବର୍ତ୍ତମାନ ଅନୁରୋଧ କରିବି ଆମ ବିଶ୍ୱବିଦ୍ୟାଳୟର କୁଳପତି ପ୍ରଫେସର ସଞ୍ଜୟ କୁମାର ମହୋଦୟଙ୍କୁ, ତାଙ୍କର ବିଚାର ରଖିବେ।
ଆଜିର ମୁଖ୍ୟ ଅତିଥି ମୋର ଅଗ୍ରଜ ପ୍ରତିମା, ତାଙ୍କୁ ପ୍ରଣାମ କରୁଛି, ଶ୍ରଦ୍ଧା କରୁଛି ମାତୃକୁ, ଆଉ ସମସ୍ତଙ୍କୁ ସ୍ନେହ ଓ ସମ୍ମାନ ଯଥାଯୋଗ୍ୟ। ପଦେ କଥାରୁ ବିଷୟ ବାହାରିଲା କାହାଣୀ ପିପ୍ପଳ ନଳାର କାହାଣୀ ପିପ୍ପଳର। ଶ୍ରୀମଦ୍ ଭଗବତ ଗୀତାରେ ଭଗବାନ କହିଲେ, ବୃକ୍ଷମାନଙ୍କ ଭିତରେ ମୁଁ ଅଶ୍ୱତ୍ଥ। ଆମେ ଯେତେବେଳେ ଅଶ୍ୱତ୍ଥ ବୃକ୍ଷକୁ ପ୍ରଣାମ କରୁ, ତାର ମନ୍ତ୍ରରେ ନିହିତ ହେଲା ମୂଳେ ବ୍ରହ୍ମା ମଧ୍ୟେ ବିଷ୍ଣୁ ଅଗ୍ରେ ମହେଶ୍ୱର, ହେ ଅଶ୍ୱତ୍ଥ ମୋ ପ୍ରଣାମ ଗ୍ରହଣ କର। 2001ରୁ 6 ପର୍ଯ୍ୟନ୍ତ 6 ବର୍ଷ ଧରି ମୁଁ ଗୋଟେ କାର୍ଯ୍ୟକ୍ରମର ପରିଚାଳନା କରୁଥିଲି, ତା ନାଁ ଥିଲା କଲ୍ୟାଣୀ।
ସେ କଲ୍ୟାଣୀରେ ଗୋଟେ ଅଶ୍ୱତ୍ଥ ପତ୍ର ସ୍ମାରକ ଭାବରେ ଥିଲା। ଥରେ ଜଣେ ମୋତେ ପ୍ରଶ୍ନ କଲେ ତାର ଉପସ୍ଥାପକ ହିସାବରେ, ଆଜ୍ଞା ଆପଣ ଏ ଅଶ୍ୱତ୍ଥ ପତ୍ରଟି କାହିଁକି ନେଇଛନ୍ତି? ଅଶ୍ୱତ୍ଥ ପତ୍ର ହେଲା ଚଳପତ୍ର, ସବୁବେଳେ ଚଳଚଞ୍ଚଳ। କର୍ମ ଯୋଗ ଉପରେ ଯଦି କୌଣସି ପତ୍ରକୁ ଆମେ ଦେଖିପାରିବା ଯେ ସବୁବେଳେ କର୍ମରେ ଅଛି, ସିଏ ଅଶ୍ୱତ୍ଥ। ଆଉ ସବୁବେଳେ ଅମ୍ଳଜାନ ପ୍ରଦାନ କରୁଥିବା ବୃକ୍ଷ। ହିନ୍ଦୁ ଧର୍ମ, ଜୈନ ଧର୍ମ, ବୌଦ୍ଧ ଧର୍ମ ଏସବୁଥିରେ ତିନି ଧର୍ମରେ ପିପଳ ବୃକ୍ଷକୁ ଗୁରୁତ୍ୱ ଦିଆଯାଇଛି। ବୋଧିବୃକ୍ଷ ତଳେ ବୁଦ୍ଧଙ୍କର ଜ୍ଞାନ ପ୍ରାପ୍ତି ବୁଦ୍ଧଗୟାରେ, ନିମ ସହିତ ପିପଳ ବୃକ୍ଷ ଯେଉଁଠି ବିଦ୍ୟମାନ, ସେ ଗୋଟେ ଅନନ୍ୟ ଶକ୍ତି ପ୍ରଦାନ କରନ୍ତି। ପିପଳ ପତ୍ରରେ ଆମେ ସିନା ଏବେ ଗ୍ଲୁକୋଜ ବ୍ୟବହାର କରୁଛେ, ପିପଳ ପତ୍ରରେ ପ୍ରଚୁର ପରିମାଣରେ ଗ୍ଲୁକୋଜ, ତାର ଖୋଳପାରେ ପ୍ରଚୁର ପରିମାଣର ଭିଟାମିନ୍ କେ, ସବୁ ତାର ଫଳ, ତାର ଚେର ସବୁଥିରେ ଔଷଧୀୟ ଗୁଣ ଭରି ହେଇକିରି ରହିଛି। ସେ ଅନେକ ଭାବରେ ଭୋକ ନ ହେଉଥିବା ଲୋକ ପାଇଁ, ପାକସ୍ଥଳୀରେ ଯନ୍ତ୍ରଣା ପାଇଁ, ଆସ୍ମା ପାଇଁ, ସର୍ପାଘାତ ପାଇଁ, ଚର୍ମ ରୋଗ ପାଇଁ, ଏକ୍ଜିମା ଆଉ ଯେଉଁ ଗୋଡ଼ ଫାଟିଯାଏ ସେଥିପାଇଁ, ରକ୍ତର ଶୁଦ୍ଧତା ପାଇଁ, ଏମିତି ଅନେକ ରୋଗର ନିଦାନ ଆମକୁ ପିପଳ ଦେଇଛନ୍ତି। ପୃଥିବୀରେ ଏମିତି କୌଣସି ବୃକ୍ଷ ନାହିଁ ଯାହାର କୌଣସି ଔଷଧୀୟ ଗୁଣ ନାହିଁ। ଏଇଟା ଚରକଙ୍କର କଥା। ତେବେ ପିପଳ ବୃକ୍ଷର ପତ୍ର ଯେଉଁଥିରେ ଯେଉଁ ସନ୍ତକ ଅଛି, କେତେବେଳେ ପ୍ରେମର ଚିହ୍ନ ତ କେତେବେଳେ ଗଣେଶଙ୍କର ରୂପ ପିପଳ ପତ୍ରରେ ପରିଦୃଷ୍ଟ ହୁଏ। ତେଣୁ ଆଜି ଆମେ ଯେଉଁ କଥା ଶୁଣିଲେ ତା ଭିତରେ ଅନେକ କଥା ମନନ କରିବାର ଅଛି, ଚିନ୍ତନ କରିବାର ଅଛି। ଆଉ ବିଶେଷ ଭାବରେ ପିପ୍ପଳାଦ ତାଙ୍କୁ ସ୍ମରଣ କରିବାର ଅଛି। କାହିଁକି ନା ପ୍ରଶ୍ନ ଉପନିଷଦର କଥାମାନଙ୍କୁ ଆମେ ଯଦି ସହଜ ଭାବରେ ଆଣିପାରିବା, ଗୋଟେ କୁହାଯାଏ ପିପ୍ପଳାଦ ହେଉଛନ୍ତି ପିପ୍ପଳାଦ ସ୍କୁଲ ଅଫ୍ ଥଟ୍ ତାର ପ୍ରତିଷ୍ଠାତା, ଯାହା ଅଥର୍ବ ବେଦର ଶିକ୍ଷା ଦିଏ। ତେବେ ଅନେକ କଥା ଲୁଚିକିରି ଅଛି ପିପ୍ପଳ ଶବ୍ଦ ଭିତରେ। ଅବଲୁପ୍ତ ହେଇଥିବା ପିପ୍ପଳାଦଙ୍କର ତଥ୍ୟ ଯାହାକୁ ହୁଏତ ଖୋଜିକିରି ବାହାର କରିହେବ, ସେ ସମ୍ପର୍କରେ ଆମେ ନିଶ୍ଚୟ ଆଶୀର୍ବାଦ ଲୋଡ଼ିବା ଆଉ ତା ବିଷୟରେ ଖୋଜିବାକୁ ଚେଷ୍ଟା କରିବା। ଆଉ ମୁଁ ଭାବୁଛି ଯେଉଁଠି ଉଦ୍ଯୋଗ ରହିବ ସେଠି ଆଶୀର୍ବାଦ ରହିବ। ଆଉ।
ଆଉ ଏ ସମ୍ପର୍କରେ ବୋଧେ ଆମର ପାଇବାର ଅଛି, ନହେଲେ ଗୋଟେ ଅଚାନକ ଏ ବିଷୟବସ୍ତୁ ଆସିନଥାନ୍ତା। ତେଣୁ ମୁଁ ପୁଣି ଆଉ ଥରେ ପ୍ରଭୁ ଜଗନ୍ନାଥଙ୍କ ପାଖରେ, ଗୋବର୍ଦ୍ଧନ ପୀଠର ଶଙ୍କରାଚାର୍ଯ୍ୟଙ୍କ ପାଖରେ ମଥାନତ କରିବି ଆଉ ଆଶୀର୍ବାଦ ଭିକ୍ଷା କରିବି ଆଜିର ମୁଖ୍ୟ ଅତିଥିଙ୍କ ପାଖରେ, ମୋର ଅନୁଜ ପ୍ରତିମ ମାତୃଙ୍କ ପାଖରେ। ଆମେ ଏଇ ଦିଗରେ ଆହୁରି ଆହୁରି ଆଗେଇବା, ଏ ସମାଜର, ଏ ବିଶ୍ୱର କିଛି ମଙ୍ଗଳ ପାଇଁ ଯେତିକି ଦେଇ ହେବ, କାହିଁକିନା ଆମେ ତ ଅନେକ ଭାବରେ ଋଣୀ ନା। ଯେଉଁଠି ଯେତେବେଳେ ସୁଯୋଗ ପାଇବା ତାକୁ ସାଉଁଟିକିରି ସାଇତିକିରି ଯଦି ରଖିପାରିବା, ଆମର ପରପିଢ଼ି ନିଶ୍ଚିତ ଭାବରେ ଏ ଆଶୀର୍ବାଦ ପାଇବ ଆଉ ଆଗକୁ ଚାଲିବ। ଯେମିତି ଗୋଟିଏ ପାହାଡ଼ରୁ ଦୁଇଟି ନଦୀ ବାହାରିଲେ, ଯିଏ ଉତ୍ତରକୁ ବହିଲେ ତା ନାଁ ନାଗବଳୀ, ଯିଏ ଦକ୍ଷିଣାଭିମୁଖୀ ହେଲେ ସେ ପିପଳ ନଳା, ତାପରେ ମଝିରେ ରାବଣ ଦୋର, ରାବଣ ଦୋର ପରେ ପିପଳ ନଳା, ପିପଳ ନଳା ପରେ ତେଲ ନଦୀରେ ମିଶି ମହାନଦୀ ହେଇ ସମୁଦ୍ରରେ ମିଶିଲେ। ଏମିତି ଅନେକ କଥା। ତେବେ ସମସ୍ତଙ୍କୁ ଆଜିର ଏଇ କାର୍ଯ୍ୟକ୍ରମରେ ଯୋଗ ଦେଇଥିବାରୁ ମୁଁ ନିଶ୍ଚିତ ଭାବରେ ମୋର ଅନ୍ତର ଭିତରୁ ଶ୍ରଦ୍ଧା ଜ୍ଞାପନ କରିବି। ଆଉ ଏମିତି ଆମେ ଉତ୍ତିଷ୍ଠତରେ ଆଗକୁ ଯିବା, ଖାଲି ଶୁଣିଲେ ହେବ ନାହିଁ, ତା ବିଷୟରେ ବହୁତ ଚିନ୍ତନ କରିବା ଏବଂ ଯେଉଁଠି ସମ୍ଭବ ଆମେ ତାକୁ ଉପଯୋଗ କରିବା, ତାହେଲେ ନିଶ୍ଚୟ ଆମକୁ ଅଧିକ ଆଶୀର୍ବାଦ ମିଳିବ। ଧନ୍ୟବାଦ।
ଧନ୍ୟବାଦ ସାର୍। ପିପଲର ଔଷଧ ଏବଂ ଆଧ୍ୟାତ୍ମିକ ଦିଗ ଉପରେ ଆମକୁ ଦିଗ୍ଦର୍ଶନ ଦେଇଥିବାରୁ ଆପଣଙ୍କୁ ସମସ୍ତଙ୍କ ତରଫରୁ ମୁଁ କୃତଜ୍ଞତା ଜ୍ଞାପନ କରୁଛି। ବର୍ତ୍ତମାନ ମୁଁ ଅନୁରୋଧ କରୁଛି ରାଜନୀତି ବିଜ୍ଞାନ ବିଭାଗର ମୁଖ୍ୟ ଶ୍ରୀମତୀ ସରିତା ବାଗ ମହୋଦୟଙ୍କୁ ସେ ଧନ୍ୟବାଦ ଅର୍ପଣ କରିବା।
Thank you, sir. ସମସ୍ତଙ୍କୁ ମୋର ପ୍ରଣାମ। Good evening, everyone. It's a great opportunity to propose the vote of thanks on behalf of Kalahandi University in this August gathering 19 motivational series lecture on Uttisthatah Kahani Pipalra. At the outset, my sincere thanks and deep sense of gratitude goes to Professor Prafulla Kumar Ratha sir, former Director, Department of Higher Education, for sharing his unique approach, illuminating words, deep insights in Kalahandi especially, and his wisdom with us today. Thank you so much, sir, for giving us your valuable time. Sir, really we are privileged to listen you, and Kalahandi University will remain indebted to you forever. Thank you, sir. I extend my deep sense of gratitude to our invited guest, Pandit Matru Prasad Mishra sir, Rashtriya Mahasachib Aditya Vahini Govardhan Pitha Puri, for his welcome address and wonderful guest introduction. Thank you so much, sir, for sharing your valuable thoughts and advice today. I express my immense gratitude to our Honorable Vice Chancellor of Kalahandi University, Professor Sanjay Satpathy sir, for this great initiative to hold motivational series on every Friday and his highly motivational address to the forum today. Thank you, sir. Also, I would like to thank our esteemed Registrar, sir, Pitambar Bhoi sir, for his cooperation and support to organize this kind of program. Thank you so much, sir, for sharing the deep insights and motivational words. My deep sense of gratitude goes to convener of this program, Professor Captain Jaydev Sahu sir, Deputy Registrar cum Head Department of English, for exceptional leadership and immense potential to make this program successful. Also, I extend my thanks to Mr. Sanjeev Sahu, Assistant Professor in English, Kalahandi University, co-convener of this program, for smoothly moderating the session and his constructive articulation on the topic. Thank you, sir. Also, I would like to thank Ms. Lipsa Maharana to cooperate us and presenting a beautiful song in this motivational series. My deep sense of gratitude and hearty vote of thanks Goes to all distinguished faculties from Kalahandi University, my colleagues, eminent personalities, academicians, esteemed faculties from various domains across the state, all participants for their participation. We are obliged to you all for making this virtual mode of gathering to make it successful. At the last but not least, my special thanks goes to Mr. Vishnu Chaudhuri, Technical Assistant of Kalahandi University, for his sincere cooperation and patience. Thank you all. Now it is over to Sanjeev Sahu, sir. Thank you.
Thank you, madam, for such a beautiful word of thanks. ମୁଁ ବର୍ତ୍ତମାନ ଲିପ୍ସାରାଣୀ ମହାରାଣାଙ୍କୁ ଅନୁରୋଧ କରିବି ଶାନ୍ତି ପାଠ କରିବେ।
सर्वे भवन्तु सुखिनः, सर्वे सन्तु निरामया, सर्वे भद्राणि पश्यन्तु, मा कश्चित् दुःखभाग् भवेत्। ॐ शान्ति शान्ति शान्तिः।
ଧନ୍ୟବାଦ। ଆଜିର କାର୍ଯ୍ୟକ୍ରମକୁ ଏଇଠି ସମାପ୍ତ ଘୋଷଣା କରିବା ପାଇଁ ମୁଁ ସଭାପତିଙ୍କ ଅନୁମତି ଚାହୁଁଛି।
ଏଇଠି କାର୍ଯ୍ୟକ୍ରମ ସାରିବା। ପୁଣି ଆସନ୍ତା ଶୁକ୍ରବାର ଅପରାହ୍ନ 4ଟା ଉତ୍ତିଷ୍ଠତର 20ତମ ଅଧ୍ୟାୟ। ସମସ୍ତଙ୍କୁ ପ୍ରଣାମ।
ସମସ୍ତଙ୍କୁ ନମସ୍କାର। ପୁଣି ଥରେ ଆଜିର କାର୍ଯ୍ୟକ୍ରମ ଏଇଠି ସମାପ୍ତ।